ଭିଡ଼, କୋଉଠି ମୁଁ ତାକୁ ଖୋଜିବି? ନବୀନା, ନବୀନା!
ପୁରୁଣା, ହଇଓ ହେ ପୁରୁଣା!
ଆରେ ମୁଁ ଏଇଠି ଅଛି।
ତାକୁ ଦେଖାଯାଉନି। ଏ ଭିଡ଼ ଭିତରେ ମୋ ହାତଟାକୁ ଛାଡ଼ି କୁଆଡ଼େ ଚାଲିଗଲେ? ପୁରୁଣା, ହଇଓ ହେ ପୁରୁଣା!
ଆରେ ମୁଁ ଏଇଠି ଅଛି ପରା।
ପୁରୁଣା, ହଇଓ ହେ ପୁରୁଣା!
ଆରେ ଏଇଠି ଅଛି।
ପୁରୁଣା! ମାଲୋ, ମୋ ଅଣ୍ଟା! ହଇଓ, ତମକୁ କଣ ଦେଖା? ହଇଏ ପୁରୁଣା, ତମେ ଏଇଠି ଅଛ, ମୁଁ ଏତେ ଡାକୁଛି ତମକୁ ଶୁଭୁନି?
ଆରେ ଏଇଠି ଅଛି ବୋଲି ମୁଁ ହଜାର ଥର କହିଲିଣି।
ଗାଜର ଖାଉଥିଲ?
ଗାଜର?
ମୁଁ ଜାଣିଛି ପରା, ଯୋଉ ଦିନଠୁ ଡାକ୍ତର କହିଲାଣି ଗାଜରରେ ଭିଟାମିନ୍ ଏ ଅଛି, ସେଇ ଦିନଠୁ ତମେ ନିତି ପୁଳା ପୁଳା ଗାଜର ଚୋବେଇ ପକଉଛ।
ଓହୋ, ମୁଁ ଗାଜର କଥା କହୁନି ଲୋ କାଲୁଣି, ହଜାର ଥର କଥା କହୁଛି, ହଜାର ଥର।
ବଜାର?
ବଜାର।
ବଜାର କେତେବେଳେ ଗଲ? ମାଛ, ମାଂସ, ଅଣ୍ଡା କିଛି ଆଣିଛ କି ନାହିଁ? ଆଇଁଷ ଟିକେ ନହେଲେ ମୋର ଆଉ ମୋ ଝିଅର ଭାତ ରୁଚୁନି।
ଓହୋ, ମୁଁ ବଜାର କଥା କହୁନି ଲୋ ବୁଢା ବୁଇ।
ଛୁଇଁ? ମୁଁ ଜାଣିଛି ପରା, ଯୋଉ ଦିନଠୁ ଡାକ୍ତର କହିଲାଣି ଛୁଇଁ ଖାଇଲେ ବ୍ଲଡ ପ୍ରେସର ନର୍ମାଲ ରହେ, ସେଇ ଦିନଠୁ ତମେ ବିଡ଼ା ବିଡ଼ା ଛୁଇଁ ଆଣି ଘରେ ଗଦେଇ ପକଉଛ।
ନାଇଁ, ଏଟାକୁ ପାରି ହବନି। ଆଲୋ, ତୋ କାନରୁ ବାହାରି ଯାଇଛି କି ସେ ଯନ୍ତ୍ର?
ମନ୍ତ୍ର? ନାଇଁ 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 ନାଇଁ, ତମେ ହେଲ ପୁରୁଣା ପୁରୁଣା ଚିନ୍ତାଧାରାର ମଣିଷ। ତମେ ତମର ଠାକୁରଙ୍କ ପାଖରେ ବସିକି ମନ୍ତ୍ର ପାଠ କର, ହେଲେ ମୁଁ ନବୀନା, ନୂତନ ଚିନ୍ତାଧାରାର ମହିଳା। ମୋ ଦୃଷ୍ଟିରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଏମାନେ କେହି ଦେବତା ନୁହନ୍ତି। ଏମାନେ ହେଲେ ଗୋଟିଏ ଗୋଟିଏ ଜଡ଼ ପଦାର୍ଥ। ମୁଁ କାହିଁ ତାଙ୍କ ପାଇଁ ବସିକି ମନ୍ତ୍ର ପାଠ କରିବି ଯେ? ମୁଁ ତ ମଡର୍ନ ସଙ୍ଗ ଗାଇବି। ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ, ଆହା, ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ, ସେଇଦିନରୁ ମୋ ପଛରେ ଟୋକାଙ୍କର ଲମ୍ବା ରେସ।
ଓ ଚୁପ୍।
ଗୁପଚୁପ? ଆହା, 8 ଦିନ ହେଲା ପାଟିରେ ଖଟା ପାଣି ଟିକେ ବାଜିନି। ଏଇଠି କୋଉଠି ବସି ନଥିବ?
ଆରେ।
ନାଇଁ, ଏପଟେ ଠେଲା ନାହିଁ।
ଏଠି ଗୁପଚୁପ ନାହିଁ।
ହେଇଠି?
ନାଇଁ।
ସେଇଠି ଦିଟା ଠେଲା ଲାଗିଛି।
ଆରେ ନାଇଁ, ମୋ କଥା ମୋ କଥା ମୋ କଥା ଶୁଣ।
ବେଶୀ ନାଇଁ ମ, 100 ଟଙ୍କାର ଖାଇବା। ଚାଲୁନ
ନାଇଁ ନାଇଁ, ର ର ର ର ର ର। ଆରେ ନାଇଁ ନାଇଁ, ଆ କାନରୁ ବୋଧେ ସେ ଯନ୍ତ୍ରଟା ବାହାରି ଯାଇଛି।
ଆଁ, କଣ କହୁଛ?
ଆଁ, କହୁଛି।
ହଁ?
କହୁଛି ତୋ କାନରୁ ସେ ଯନ୍ତ୍ରଟା ବାହାରି ଯାଇଛି, ତାକୁ ଲଗେଇବାକୁ ପଡିବ।
ଏଇଟା କେତେବେଳେ ଖସି ପଡୁଥିଲା?
ହଁ, ଏଇଟା ଖସି ପଡିଥିଲା ବୋଲି 10 ମିନିଟ ହେଲା ମୋ କଥା ଜମା ଶୁଣୁନୁ।
ତା ମାନେ ମୁଁ ସେତେବେଳୁ ଯାହା ସବୁ କହୁଥିଲି ମନରୁ କହୁଥିଲି?
ହଁ, ତା ପାଟିରୁ ଖାଲି ଖାଇବା କଥା ବାହାରୁଥିଲା।
କଣ କରିବି କହିଲ?
କୋଉ କଥା?
ନିତି ଚିକେନ ବିରିୟାନୀ, ପ୍ରାଉନ ରୋଷ୍ଟ ଆଉ କ୍ରାବ କରି ଖାଇବାକୁ ଭାରି ମନ ହଉଛି।
ଓହୋ, ଏ ଭଗବାନ।
ଆହା, ଏଗୁଡ଼ା ନା ନେଲା ବେଳକୁ ପାଟିରୁ ଖାଲି ନାଳ ବହି ଯାଉଛି।
ଖାଇଯା ଖାଇଯା, ସେଗୁଡା ଖାଇ ଖାଇ ତ ମା ଝିଅ ପିଲା ବାହ୍ମୁଣୀ ବେଗ ଭଳିଆ ଫୁଲିଗଲେଣି। କେତେବେଳେ କୋଲେଷ୍ଟ୍ରଲ ଭଳି ଦୁନିଆ ରୋଗ ହବ ନା, ସେତେବେଳେ ଜାଣିବ।
ଯେତେବେଳେ ଯାହା ହବ ଦେଖାଯିବ। ନିଅ ଧର।
ଚାଲ।
ରୁହ ବା।
କଣ?
ଏଇ ପୁଅ ତ କଟକ ଯାଇଛି ଇଣ୍ଟରଭ୍ୟୁ ଦେବାକୁ।
ହଁ।
ଝିଅ ବି ସାଇନ୍ସ ଏକ୍ଜିବିସନରୁ ଆସୁ ଆସୁ 1 କି 2ଟା ବାଜିବ।
ହଁ। ଭଲ କଥା।
କଣ କହୁଥିଲି କି, କିଲେ ଚିକେନ ନେଇଯିବା।
ଏ ହେ।
ଆଜି ଚିକେନ ଚିଲି ଖାଇବାକୁ ଭାରି ମନ ହଉଛି।
ଆରେ।
ଆସ ଯିବା। ଚାଲ।
ରହ ରହ ରହ, ଟିକେ ରହ। ଦିନ 10ଟା ବାଜିଲାଣି, ଏତେ ବ୍ୟସ୍ତ କାଇଁ ହଉଛୁ? ନବୀନା, ରାଗିଲୁ କି? ହଁ, ହେଲା ହେଲା, ତୋରି କଥା ହେଲା। କିଲେ ନୁହେଁ, 2 କିଲୋ ଚିକେନ ନେଇଯିବା। ଶୁଣ, 2 କିଲୋ ଚିକେନ ନେଇଯିବା, ଚିକେନ ଚିଲି, ଚିକେନ ତରକାରୀ, ଚିକେନ ଦୁନିଆ ପ୍ରକାର କରିଦେବା, ହେଲା, ଖାଇବା ଆମେ। ହେଲେ ଆମେ ଯୋଉ ବିଜ୍ଞାନ ମେଳା ଦେଖିବାକୁ ଯାଇଥିଲେ, କଣ କଣ ସବୁ ଦେଖିଲୁ କହିଲୁ?
ହଁ। ଇଏ ହେ, ସ୍କୁଲ ପିଲାମାନେ ଏତେ ସୁନ୍ଦର ସାଇନ୍ସ ପ୍ରୋଜେକ୍ଟ କରନ୍ତି କହିକି ମୁଁ ଆଜି ଜାଣିଲି ହେ ରୁନା ଆପା।
ହଁ। ଆଚ୍ଛା।
Recycling for a green future, harnessing renewable energy, food nutrition and health ଉପରେ ବଢିଆ ବଢିଆ ପ୍ରୋଜେକ୍ଟ ଆସିଛି।
ହଁ। ହଁ, ହଁ। ହଁ।
ଆମ ଝିଅ ରୁନା ବି ବଢିଆ ପ୍ରୋଜେକ୍ଟ କରିଛି। ଦେଖିବ, ଆମ ଝିଅ ରୁନାର ପ୍ରୋଜେକ୍ଟଟା ନିଶ୍ଚୟ ଫାଷ୍ଟ ହବ।
ଏ, ତୁ ଆଉ ଗୋଟେ ପ୍ରୋଜେକ୍ଟ ଦେଖିନୁ ବୋଧେ।
Life and works of scientist ଉପରେ ଗୋଟେ ବଢ଼ିଆ ପ୍ରୋଜେକ୍ଟ ଆସିଛି। ମୁଁ ପିଲାମାନଙ୍କ ପାଖରୁ ଯାହା ଶୁଣିଲି, ସେଇ ପ୍ରୋଜେକ୍ଟଟା ଏଥର ନିଶ୍ଚୟ ଫାଷ୍ଟ ହବ।
ହେ ନା, ଆମ ଝିଅ ରୁନାର ପ୍ରୋଜେକ୍ଟ ହିଁ ଫାଷ୍ଟ ହବ।
ହଁ? ଏ ନାଇଁ, ସେଇ ପ୍ରୋଜେକ୍ଟ ଫାଷ୍ଟ ହବ।
ତମକୁ କହିଲି ନା, ଆମ ଝିଅ ରୁନାର ପ୍ରୋଜେକ୍ଟ ଫାଷ୍ଟ ହବ।
ଆରେ ନାଇଁ, ସେଇ ପ୍ରୋଜେକ୍ଟ ଫାଷ୍ଟ ହବ।
No, my daughter's project will be the first. ହସିଲ କାହିଁକି? କାହିଁ ହସି ପକେଇଲ?
ପିଲାମାନେ ଯେତେ ଦୁର୍ବଳ ହେଲେ ବି କମ୍ପିଟିସନ୍ ଚାଲିଥିଲା ବେଳେ ବାପ ମା ନିଜ ପିଲାମାନଙ୍କୁ ମନେ ମନେ ଫାଷ୍ଟ କରିଦିଅନ୍ତି। ହେଲେ ତୁ ଜାଣିନୁ, ଖାଲି ନୂତନ ଚିନ୍ତାଧାରାରେ ଆମ ସମାଜ ସଭ୍ୟତା ଆଗକୁ ଆଗେଇ ପାରିବ। ପୁରାତନ ଚିନ୍ତାଧାରା ବିଜ୍ଞାନ ମୂଳଭିତ୍ତି ଉପରେ ନୂତନ ଚିନ୍ତାଧାରା ମହଲ ତୋଳିଲେ ଯାଇ ଆମ ସମାଜ ସୁଦୃଢ଼ ହେବ। ତାପରେ ସେମାନେ ଅତୀତର ଜ୍ୟୋତିର୍ବିଜ୍ଞାନୀମାନଙ୍କୁ ନେଇ ଯେଉଁ ପ୍ରୋଜେକ୍ଟ ସବୁ କରିଛନ୍ତି, ସେ ପ୍ରୋଜେକ୍ଟରୁ ମୁଁ ଅନେକ କିଛି ଶିଖିବାକୁ ପାଇଲି। ହସିଲୁ କାଇଁ? ଆଲୋ, ହସିଲୁ କାଇଁ?
ତା ମାନେ ତମେ ସେଇ ସରକାରୀ ହାଇସ୍କୁଲର Naked Eye of Samanta Chandrasekhar project କଥା କହୁଛ?
ଆରେ ହଁ, ଆମ ଓଡ଼ିଶାରେ ଏତେ ବଡ଼ ଜ୍ୟୋତିର୍ବିଜ୍ଞାନୀ ଅଛନ୍ତି ବୋଲି ଜାଣିଲା ପରେ ମୋ ଛାତିଟା ଗର୍ବରେ ଫୁଲି ଉଠୁଛି ଲୋ।
ଫୁଲି ଉଠୁଛି?
ହଁ?
ତମ ସାମନ୍ତ ଚନ୍ଦ୍ରଶେଖର ଏମିତି କଣ କରି ପକେଇଛନ୍ତି ଯେ ତମେ ତାଙ୍କ ନାଁ ଶୁଣିକି ତମର ଖାଲି ଗର୍ବରେ ସବୁ ଫୁଲି ଉଠୁଛି?
ହଁ?
ସିଏ କଣ ଗାଲିଲିଓ ଗାଲିଲି, ନିକୋଲାସ କୋପରନିକସ୍, ଟାଇକୋ ବ୍ରାହେ ଆଉ ଜନ୍ସ କେପ୍ଲରଙ୍କ ପରି ବହୁତ ବଡ ଜ୍ୟୋତିର୍ବିଜ୍ଞାନୀ ଥିଲେ?
ହଁ, ଥିଲେ। ତୁ ଯୋଉମାନଙ୍କର ନାଁ ଧରିଲୁ, ସେମାନେ ଦୂରବୀକ୍ଷଣ ଯନ୍ତ୍ର ବ୍ୟବହାର କରି ଆକାଶକୁ ଦେଖି ଗ୍ରହ ନକ୍ଷତ୍ର ବିଷୟରେ ଯୋଉ ତଥ୍ୟ ଦେଇ ଯାଇଛନ୍ତି, ସାମନ୍ତ ଚନ୍ଦ୍ରଶେଖର ଖାଲି ଆଖିରେ ଦି ଖଣ୍ଡ ବାଁଶ କାଠି ସାହାଯ୍ୟରେ ଆକାଶକୁ ଦେଖି ତାଠାରୁ ଅଧିକ ତ୍ରୁଟି ରହିତ ତଥ୍ୟ ପ୍ରଦାନ କରିଯାଇଛନ୍ତି।
ଦେଖ ଦେଖ ରୁନା ଆପା, ଆମ ରାଜ୍ୟର ଅତୀତ ଇତିହାସକୁ ନେଇ ଗାଲୁ ମାରିବା ଅଭ୍ୟାସଟା ତମର ଜମା ଗଲାନି।
ଅତୀତ କେବେ ଗାଲୁ ମାରେନା ନବୀନା। ପାହାଡ଼ ଜଙ୍ଗଲ ଘେରା ଖଣ୍ଡପଡ଼ା ରାଜବଂଶରେ ଜନ୍ମ ନେଇଥିଲେ ବି ରାଜରୋଷର ଶିକାର ହେଇ ଦୁଃଖ ଦାରିଦ୍ର୍ୟ ଭିତରେ କାଳାତିପାତ କରୁଥିବା ସାମନ୍ତ ଚନ୍ଦ୍ରଶେଖର ରାତି ରାତି ଉଜାଗର ରହି ଆକାଶକୁ ଦେଖି ଗ୍ରହ ନକ୍ଷତ୍ର ବିଷୟରେ ଯାହା ଜାଣୁଥିଲେ, ତାକୁ ସେ ମାଟି ଖଡ଼ିରେ ଘର କାନ୍ଥରେ ଲେଖି ରଖୁଥିଲେ। ଆଉ ସକାଳେ ସକାଳେ ସେସବୁ ତାଳପତ୍ର ପୋଥିରେ ଲୁହା ଲେଖନୀରେ ଲେଖି ସିଦ୍ଧାନ୍ତ ଦର୍ପଣ ନାମରେ ବିରାଟ ଗ୍ରନ୍ଥ ରଚନା କରିଯାଇଛନ୍ତି ସେ।
ଲୁହା ଲେଖନୀରେ ତାଳପତ୍ରରେ ପୋଥି ଲେଖୁଥିଲେ? ହଇଓ, ତମ ସାମନ୍ତ ଚନ୍ଦ୍ରଶେଖର କୋଉ ଶତାବ୍ଦୀର ଲୋକ କି?
1835 ମସିହା ଡିସେମ୍ବର 13 ତାରିଖରେ ତାଙ୍କର ଜନ୍ମ। ମାତ୍ର 14 ବର୍ଷ ବୟସରେ ସେ ଆକାଶକୁ ନିରୀକ୍ଷଣ କରିବା ଆରମ୍ଭ କରିଦେଇଥିଲେ। ଆଉ 34 ବର୍ଷ ବୟସରେ 2500 ଶ୍ଲୋକରେ ଗ୍ରହ ନକ୍ଷତ୍ର ବିଷୟରେ ଅନେକ ତଥ୍ୟ ସେ ପ୍ରଦାନ କରିଯାଇଛନ୍ତି।
ହଇଓ ରୁନା ଆପା, ତମ କଥା ଗୁଡା ମତେ କେମିତି କେମିତି ଲାଗୁଛି।
ହଁ।
ଖାଲି ଆଖିରେ ଆକାଶକୁ ଦେଖି କିଏ କଣ ଗ୍ରହ ନକ୍ଷତ୍ର ମାନଙ୍କର ସଠିକ ସ୍ଥିତି କହିପାରିବ?
ସାଧାରଣ ଲୋକ ପକ୍ଷେ ଯାହା ଅସମ୍ଭବ, ମହତ ଲୋକ ପକ୍ଷେ ସେ ସବୁ ସମ୍ଭବ। ସେ ଥିଲେ ଦୂରଦୃଷ୍ଟି ମହାପୁରୁଷ, ଅଲୌକିକ ଧୀଶକ୍ତିର ଅଧିକାରୀ। ସେ ପ୍ରତିଟି ରାତିରେ ଅପଲକ ନୟନରେ ଆକାଶରେ ଗ୍ରହ ନକ୍ଷତ୍ରମାନଙ୍କୁ ନିରୀକ୍ଷଣ କରୁଥିଲେ।
ରାତି ପାହି ଆସିଲାଣି ଗଦାଧର ବାପା। ଆଉ କେତେ ସମୟ ଏମିତି ଆକାଶକୁ ଦେଖୁଥିବ? ତମ ଆଖିକୁ କଣ ନିଦ ଆସୁନି?
ନାଇଁ ଗଦାଧର ମା, ଏ ଆକାଶକୁ ମୁଁ ଯେତେ ଦେଖୁଛି, ଏ ଆକାଶ ସେତେ ମୋତେ ରହସ୍ୟମୟ ଲାଗୁଛି। ଏଇ ଦେଖ, 100ଟି ନକ୍ଷତ୍ର କିପରି ମଣ୍ଡଳ ଆକାରରେ ସଜ୍ଜିତ ହୋଇ ସୁନ୍ଦର ଦେଖାଯାଉଛନ୍ତି। ଆସ ଆସ, ଦେଖିବ ଆସ, ସେଇ ଶତଭିଷା ନକ୍ଷତ୍ର ମାନଙ୍କର ଅପୂର୍ବ ସୌନ୍ଦର୍ଯ୍ୟକୁ ଦେଖିବ ଆସ।
ନାଇଁ ରେ ବାବା, ମୋର ସେ ସବୁକୁ ଦେଖିବାର ନାହିଁ କି ତମ ପରି ମୋର ଆଖି ଖରାପ କରିବାର ନାହିଁ। ଏଇ, ତମ ଦେହଟା ପରା ଭଲ ନାହିଁ, ତମେ ଆସିଲ ଶୋଇପଡ଼ିବ, ଆସ।
ନାହିଁ ଗଦାଧର ମା, ଏ ମାଟି ଦେହଟା ଦିନେ ମାଟିରେ ମିଶିଯିବ, ହେଲେ ମରିବା ଆଗରୁ ଗ୍ରହ ନକ୍ଷତ୍ର ମାନଙ୍କ ସଠିକ ସ୍ଥିତି ମୁଁ ଲିପିବଦ୍ଧ କରିଦେବି।
ଗଦାଧର ବାପା, ତମକୁ ଏ ସବୁରୁ କଣ ମିଳୁଛି? ରାଜା ନଟବର ସିଂହଙ୍କର ତମେ କକା। ତମେ ଚାହିଁଥିଲେ ଏଇ ଖଣ୍ଡପଡ଼ା ରାଜ୍ୟରେ ରାଜସୁଖ ଭୋଗ କରିପାରିଥାନ୍ତ। ହେଲେ ତମେ ତମ କାବ୍ୟ କବିତାରେ ଏମିତି ହଜିଗଲ ଯେ ସେ ରାଜା ତମର ଗୁଣ ଗରିମାକୁ ସହି ପାରୁନାହାନ୍ତି। ବିଭିନ୍ନ ଆଳରେ ଆମକୁ ଅତ୍ୟାଚାର ବି କରୁଛନ୍ତି।
ମୁଁ ବୁଝୁଛି, ମୁଁ ବୁଝୁଛି ଗଦାଧର ମା, ତମେ ହେଉଛ ଅନୁଗୁଳ ରାଜ୍ୟର ରାଜକନ୍ୟା। ମୁଁ ଆଜି ପର୍ଯ୍ୟନ୍ତ ତୁମକୁ ରାଜସୁଖ ଦେଇପାରିନି। ହେଲେ ତମେ ଥରେ ମନେ ପକାଅ ଗଦାଧର ମା, ପ୍ରଥମ ଦେଖାରେ ତୁମେ ମୋତେ ବିବାହ କରିବା ପାଇଁ ସମ୍ମତି ପ୍ରଦାନ କରିନଥିଲ। ହେଲେ ମୁଁ ଯେତେବେଳେ ତମ ରାଜସଭାରେ ନବଫଲା ସଫଲା ସବନଙ୍କୁର ସ୍ଫୁଟ ପରାଗ ପରାଗଦ ପଙ୍କଜಂ ମୃଦୁଲତାଂ ତଲତାଂ ତମଲୋକୟନ୍ ସସୁରଭିଂ ସୁରଭିଂ ସୁମନୋହରେ ନୈଷଧ୍ୟ ଚରିତର ସୁନ୍ଦର ଉଚ୍ଚାରଣ ଗାୟନ କଲି, ସେତେବେଳେ ତୁମେ ମୋତେ ବିବାହ କରିବା ପାଇଁ ସମ୍ମତି ପ୍ରଦାନ କରିଥିଲ। ଗଦାଧର ମା, ତମେ ତୁମ ପାଣ୍ଡିତ୍ୟରେ ବିମୁଗ୍ଧ ହୋଇ ମୋତେ ବିବାହ କରିଛ, ସେତେବେଳେ ମୋଠୁ ରାଜସୁଖ ଆଶା କରିବା ଉଚିତ ନୁହଁ।
ନାଇଁ ନାଇଁ ଗଦାଧର ବାପା, ରାଜସୁଖ ମତେ ଦରକାର ନାହିଁ। ତମରି ଅନାବିଳ ସ୍ନେହରେ ମୁଁ ସ୍ୱର୍ଗ ସୁଖ ପାଇଛି। ହେଲେ
ହେଲେ
ଆମ ପିଲାମାନେ ଦି ବେଳା ଦି ମୁଠା ଖାଇବାକୁ ପାଉନାହାନ୍ତି। ତାପରେ ତମେ ନିତି ଘରକୁ ଅତିଥି ଓ ଶିଷ୍ୟମାନଙ୍କୁ ଡାକି ଆଣିକି ଘରେ ପୁରଉଛ। ମୁଁ ଆଉ ପିଲାଙ୍କର ଦୁଃଖ ସହିପାରୁନି ଗଦାଧର ବାପା, ଜମା ସହିପାରୁନି।
ସ୍ୱଭାବଂ ନ ଜହାତ୍ୟେବ ସାଧୁ ରାପଦ୍ଗତୁପିସନ୍ କର୍ପୂର ପାବକ ସ୍ପୃଷ୍ଟ ସୌରଭଂ ଲଭତେ ତରା। ଦୁଃଖ ଅନଳରେ ଜଳିଲେ ଯାଇ ମାନବର ମାନବିକତାର ପରିପ୍ରକାଶ ଘଟିଥାଏ ଗଦାଧର ମା। ଦୁଃଖ ଜଞ୍ଜାଳକୁ ଡରି ସତ୍ୟର ଉନ୍ମୋଚନରୁ ମୁଁ କେବେ ହେଲେ ବିରତ ହୋଇପାରିବି?
ତମକୁ ମୁଁ ଆଉ ବୁଝେଇ ପାରିବିନି। ତମର ଯାହା ଇଚ୍ଛା ତମେ ସେଇଆ କର। ହେଲେ କାଲି ପାଇଁ ଘରେ ଚାଉଳ ପରିବାପତ୍ର କିଛି ନାହିଁ, ସକାଳେ ତାର ବ୍ୟବସ୍ଥା କରିଦବ।
ରୁହ ଗଦାଧର ମା, ତୁମେ ଭଲ କରି ଜାଣିଛ, ରାତି ସାରା ଉଜାଗର ରହି ଗ୍ରହ ନକ୍ଷତ୍ର ମାନଙ୍କର ସଠିକ ସ୍ଥିତି ଯାହା ମୁଁ ଜାଣେ, କାନ୍ଥରେ ତାହା ଲେଖି ରଖେ। ସକାଳୁ ତାକୁ ତାଳପତ୍ର ପୋଥିରେ ମୋତେ ଲିପିବଦ୍ଧ କରିବାକୁ ପଡ଼ିଥାଏ। ତାପରେ କାଲି ମୋତେ ଆଠମଲ୍ଲିକ ରାଜା ଶାସ୍ତ୍ର ଆଲୋଚନା ପାଇଁ ନିମନ୍ତ୍ରଣ କରିଛନ୍ତି। ତ ଗୋଟେ କାମ କର, ଆମ ଘରେ ଯେଉଁ କଂସା ବାସନ ତକ ଅଛି ତାକୁ ବନ୍ଧା ପକେଇ କାଲିର ଭୋଜନ ବ୍ୟବସ୍ଥା କରିଦିଅ। ମୁଁ ଆଠମଲ୍ଲିକରୁ ଫେରିଲା ପରେ ଅନ୍ୟ ବ୍ୟବସ୍ଥା କରିବି, ହେଲା?
କଣ ବ୍ୟବସ୍ଥା କରିବ? କଣ ବ୍ୟବସ୍ଥା କରିବ ତମେ? ଚାରିଆଡ଼େ ମରୁଡ଼ି ପଡ଼ିଛି, କାହାରି ଘରେ ଖାଇବା ପାଇଁ ଦାନା ମୁଠାଇ ନାହିଁ। ଆଉ ଏଭଳି ସ୍ଥିତିରେ ଆମ କଂସା ବାସନ ବନ୍ଧା ପକେଇ ଟଙ୍କା ଦବ କିଏ?
ଗଦାଧର ବା,
ଏଇ ଦେଖ, ତମେ ତ ଆଠମଲ୍ଲିକ ଯାଉଛ, ତାପରେ ଆଠମଲ୍ଲିକ ରାଜା ମଧ୍ୟ ତମର ବହୁତ ଭଲ ବନ୍ଧୁ।
ହଁ।
ତାଙ୍କୁ ତମେ କିଛି ସାହାଯ୍ୟ ମାଗୁନ?
ଗଦାଧର ବା, ତମେ ଭଲ କରି ଜାଣିଛ ଅନ୍ୟ ପାଖରେ ହାତ ପାତିବାକୁ ମୁଁ କୁଣ୍ଠାବୋଧ କରେ।
ଏଇମିତି ଦୀର୍ଘ 20 ବର୍ଷ ହେଲା ଭୋକ ଉପାସରେ ରହି ତମେ ଏଇ ସିଦ୍ଧାନ୍ତ ଦର୍ପଣ ଲେଖି କଣ ପାଇଲ? ତମର ଏଇ ପୋଥିରେ ପରା ଧୂଳି ବସିଗଲାଣି। ଆଜି ପର୍ଯ୍ୟନ୍ତ କେହି ଜଣେ ମଧ୍ୟ ଏହାକୁ ଛାପିବା ପାଇଁ ଆଗେଇ ଆସୁନାହାନ୍ତି। ତଥାପି ତମର ଆକାଶ ଦେଖା ସରୁନି।
ସରିବନି, ସରିବନି ଗଦାଧର ମା। ମତେ କାହିଁ ଲାଗୁଛି ଏଇ ଆକାଶକୁ ନିରୀକ୍ଷଣ କରୁ କରୁ ଏଇ ତାରାମାନଙ୍କ ମେଳରେ ମୁଁ ଦିନେ ତାରାଟିଏ ପାଲଟିଯିବି।
କିଛି ହେଇଯାଏ, ମୁଁ ଜମାରୁ ବଞ୍ଚି ପାରିବିନି ଗଦାଧର ବାପା, ଜମାରୁ ବଞ୍ଚି ପାରିବିନି।
ନାଇଁ ଗଦାଧର ବା, ତମେ ସେମିତି କୁହନି। କେବଳ ତମରି ସାହଚର୍ଯ୍ୟ ପାଇ ମୁଁ ଏତେ ବଡ଼ ସିଦ୍ଧାନ୍ତ ଦର୍ପଣ ପୁସ୍ତକ ରଚନା କରିପାରିଛି। ମୋର ବିଶ୍ୱାସ, ମୋ ଅନ୍ତେ ତୁମେ ଗଦାଧର ପୀତାମ୍ବର ମିଳିତ ଭାବରେ ମୋର ଏ ପୁସ୍ତକକୁ ଲୋକମାନଙ୍କ ପାଖରେ ପହଞ୍ଚେଇବ। ଆଉ ମୁଁ ଆର ପାରୁ ଥାଇ ଆରେ ଆରେ, କାନ୍ଦୁଛ କାହିଁକି? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ଆମେ ତ ନିମିତ୍ତ ମାତ୍ର। ଗଦାଧର ବା, ରାତି ପାହି ଆସିଲାଣି। ପଶ୍ଚିମ ଦିଗ୍ଭାଗରେ ଧ୍ରୁବ ନକ୍ଷତ୍ର ଉଦୀୟମାନ ହେବେ। ତାଙ୍କ ବିଷୟରେ ମୋର ବହୁତ କିଛି ଜାଣିବାର ଅଛି। ତମେ ଯାଅ ଶୋଇପଡ଼ିବ, ମୋତେ ମୋ କାମ କରିବାକୁ ଦିଅ।
ଗଦାଧର ବାପା, ମୋ କଥା।
ସାନ୍ତେ! ସାନ୍ତେଣୀ!
କଣ ହେଲା ସାରିଆ?
ସବୁ ସରିଗଲା ସାନ୍ତାଣୀ।
ଆରେ କଣ ହେଇଛି କହୁନୁ? କଣ ହେଇଛି କହ।
ଏ ଦଶାଦିଆ ଦୁର୍ଭିକ୍ଷଟା ମୋ ସଂସାରଟାକୁ ଉଜାଡ଼ି ଦେଲା।
କେବଳ ତୋର ନୁହେଁ ସାରିଆ, ଏଇ ଦଶାଦିଆ ଦୁର୍ଭିକ୍ଷ ସାରା ରାଜ୍ୟରେ ହାହାକାର ଆଣିଦେଇଛି। ଏମିତି ଶହ ଶହ ଲୋକ ଖାଇବାକୁ ନ ପାଇ ଭୋକ ଉପାସରେ ଛଟପଟ ହେଇ ମୃତ୍ୟୁବରଣ କରୁଛନ୍ତି।
ଏ ମଣିଷମାନେ ଭୋକରେ ଆଉଟ ପାଉଟ ହେଇ ଘାସ ପତ୍ର ସବୁ ଖାଇ ଯାଉଛନ୍ତି ସାନ୍ତାଣୀ।
ହେ ପ୍ରଭୁ ଜଗନ୍ନାଥ, ଅସହାୟଙ୍କୁ ତମେ ସହାୟ ହୁଅ ପ୍ରଭୁ, ଅସହାୟଙ୍କୁ ତମେ ସହାୟ ହୁଅ।
ଜଗା, ଜଗା ବଧିର ହେଇଯାଇଛି ମା, ବଧିର ହେଇଯାଇଛି। ଖାଲି ଖାଲି ମୋ ସାନ ପୁଅଟା ଭୋକରେ ଛଟପଟ ହେଇ ମତେ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ଆଜି ବଡ଼ ପୁଅଟା ଘରେ କିଛି ଦାନାଟେ ନଦେଲେ ସେ ବି ମତେ ଛାଡ଼ି ଚାଲିଯିବ ମା, ଚାଲିଯିବ। ଏ ମା, ମୋ
ତତେ ମୁଁ କଣ ଖାଇବାକୁ ଦେବି ସାରିଆ? ମୋ ପିଲାମାନେ ତ ଭୋକ ଉପାସରେ ଡହଳ ବିକଳ ହଉଛନ୍ତି।
ତାପରେ ମୋ ସାନ ପୁଅଟା ପରେ ମୋ ବଡ଼ ପୁଅଟା ବି ମତେ ଛାଡ଼ି ଚାଲିଯିବ ମା।
ନାଇଁ ନାଇଁ ସାରିଆ, ତୁ ଗୋଟେ କାମ କର, ତୁ ରାଜା ନଟବର ସିଂହଙ୍କ ପାଖକୁ ଯା, ସେ ହୁଏତ ତତେ କିଛି ସାହାଯ୍ୟ କରିବେ।
ନାଇଁ ମା, ନାଇଁ, ମୋ ପୁଅ ମରିଗଲେ ମରିଯାଉ ମା, ହେଲେ ସେ ପାଣି ପଡା ରାଜା ପାଖକୁ ମୁଁ କେବେ ବି ଯିବିନି।
ସାରିଆ,
ସାମାନ୍ୟ କେଇଟା ଖଜଣା ଦେଇ ପାରିଲେନି ବୋଲି ଗାଁର 80ଟା ବ୍ରାହ୍ମଣ ପରିବାରକୁ ଜାଣି ପଡି ମାରିଦେଲା ମା, ମାରିଦେଲା। ଏ ଗାଁ ଲୋକମାନେ 3 ଥର ଯାଇ ତା ଓଷରୁ ଫେରିଲେନି। ସେ କାହାରି କଥା ଶୁଣୁନି ମା, କାହାରି କଥା ଶୁଣୁନି। ସାନ୍ତେ କୁଆଡେ ଗଲେ? ସେ ହିଁ ମୋ ପୁଅକୁ ବଞ୍ଚେଇ ପାରିବେ ମା। ସେ କୁଆଡେ ଗଲେ?
ବହୁତ ବାଧ୍ୟ କଲାରୁ ସେ ଆଠ ମଲ୍ଲିକ ରାଜାଙ୍କ ପାଖକୁ ସାହାଯ୍ୟ ପାଇଁ ଯାଇଛନ୍ତି।
ଆଠ ମଲ୍ଲିକ ଯାଇଛନ୍ତି, କେବେ ଆସିବେ? ମୋ ପୁଅକୁ ମୁଁ କେମିତି ବଞ୍ଚେଇବି ମା? ଏ ଜଗା, ଏ ଜଗା ରେ, ମୋ ପୁଅକୁ ବଞ୍ଚେଇ ଦେ ରେ ଜଗା, ନହେଲେ ଯଦି ପାରୁଛୁ ତୁ ମତେ ମାରିଦେ, ମତେ ମାରିଦେ, ମତେ ମାରିଦେ।
କଣ ହେଲା? କାନ୍ଦୁଛୁ କାଇଁ ସିଏ? କଣ ହେଇଛି?
ସାନ୍ତେ, ସାନ୍ତେ, ମୋ ପୁଅକୁ ବଞ୍ଚେଇ ଦିଅ ସାନ୍ତେ।
ଆରେ କଣ ହେଇଛି ତୋ ପୁଅର?
ମୋ ସାନ ପୁଅଟା କାଲି ଭୋକରେ ଛଟପଟ ହେଇ ମରିଗଲା ସାନ୍ତେ। ଆଜି ବଡ ପୁଅଟା ପରେ ଟିକେ ଦାନା ଦେବି ସାନ୍ତେ, ନହେଲେ ସେ ମରିଯିବ ସାନ୍ତେ, ମରିଯିବ।
ନାଇଁ, ବ୍ୟସ୍ତ ହନା, ନେ। ଯା, ରାନ୍ଧି ବାଢ଼ିକି ପୁଅ ଖାଇବାକୁ ଦେବୁ, ଯା।
ସାନ୍ତେ, ଜଗନ୍ନାଥ ତମକୁ କୋଟି ପରମାୟୁ ଦିଅନ୍ତୁ ସାନ୍ତେ, କୋଟି ପରମାୟୁ ଦିଅନ୍ତୁ। ସାନ୍ତାଣୀ, ତମେ ଅହି ସୁଲକ୍ଷଣୀ ହେଇ ରହିଥାଅ ସାନ୍ତାଣୀ, ଅହି ସୁଲକ୍ଷଣୀ ହେଇ ରହିଥାଅ। ମୋ ପୁଅକୁ ମୁଁ ବଞ୍ଚେଇ ଦେବି, ମୋ ପୁଅକୁ ମୁଁ ବଞ୍ଚେଇ ଦେବି, ମୋ ପୁଅକୁ ମୁଁ ବଞ୍ଚେଇ ଦେବି।
ଏଇ ଆଠ ମଲ୍ଲିକ ରାଜା କଣ ଏଇ ଚାଉଳ ବ୍ୟତୀତ କିଛି ଦେଲେନି?
ହଁ, ଦେଇଥିଲେ। 11ଟା ଶଗଡ଼ରେ ଧାନ ଚାଉଳ ଭରିକି ଦେଇଥିଲେ।
11ଟି ଶଗଡ଼? କାଇଁ କାଇଁ ସେସବୁ?
ରୁହ, ତମେ ତ ଭଲ କରି ଜାଣିଛ ମୁଁ କାହାର ଦୁଃଖ ସହିପାରେନି ବୋଲି।
ତାମାନେ ତମେ ସବୁ ଖାଦ୍ୟ ଶସ୍ୟ ଲୋକଙ୍କୁ ବାଣ୍ଟି ଦେଇକି ଆସିଛ?
କଣ କରିଥାନ୍ତି ସାଧୁ ଗଦାଧର? ଆଠମଲ୍ଲିକରୁ ଫେରିବା ବାଟରେ ପ୍ରତି ଗାଁରେ ଲୋକମାନଙ୍କର ଆର୍ତ୍ତଚିତ୍କାର ମୁଁ ସହିପାରିଲିନି। ତମେ କୁହ, ଗାଁର ଲୋକମାନେ ଯେତେବେଳେ ଭୋକ ଉପାସରେ ଛଟପଟ ହେଉଛନ୍ତି, ସେତେବେଳେ ଆମେ ଶାନ୍ତିରେ ଘରେ ବସି ସେସବୁ ଖାଇପାରିବା?
ତାମାନେ ସାରିଆର ସାନ ପୁଅ ପରି ଆମ ପିଲାମାନେ ବି।
ଖାଇବାକୁ
କିଛି ବ୍ୟବସ୍ଥା ମୁଁ ନିଶ୍ଚୟ କରିବି। ଏ ଶୁଣ, ଏ ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ହେ ପ୍ରଭୁ ଲୀଳାମୟ, ତୁମର ଇଚ୍ଛା ପୂରଣ ହଉ ପ୍ରଭୁ, ତୁମର ଇଚ୍ଛା ପୂରଣ ହଉ।
ସାନ୍ତେ,
ମାତା,
ଆପଣ ମତେ ଚିହ୍ନି ପାରିବେନି ସାନ୍ତେ, ମୁଁ ଶ୍ରୀକ୍ଷେତ୍ରରୁ ଆସିଛି।
ଶ୍ରୀକ୍ଷେତ୍ରରୁ ଆସିଛନ୍ତି? କୁହନ୍ତୁ କୁହନ୍ତୁ ମାତା, ମୁଁ ଆପଣଙ୍କର କି ସେବା କରିପାରିବି?
ବହୁ ଦିନ ହେଲା ମୁଁ ଭୋକିଲା ଅଛି ସାନ୍ତେ, ମତେ ମୁଠେ ଅନ୍ନ ଖାଇବାକୁ ଦେଇପାରିବେ?
କ୍ଷମା କରିବେ ମାତା, ଟିକେ ଆଗରୁ ଆସିଥିଲେ ହୁଏତ ଆପଣଙ୍କୁ କିଛି ସାହାଯ୍ୟ କରିପାରିଥାନ୍ତି, ହେଲେ ବର୍ତ୍ତମାନ।
ତାହେଲେ ଆଜି ବି ମତେ ଉପାସରେ ରହିବାକୁ ପଡ଼ିବ। ଯନ୍ତ୍ରଣାରେ ଯନ୍ତ୍ରଣାରେ ମୋ ଶରୀର ଥରି ଉଠୁଛି, ପ୍ରାଣ ମୋର ଅତିଷ୍ଠ ହେଇଯାଉଛି। ଚତୁର୍ଦିଗ ଚତୁର୍ଦିଗ ମତେ ଅନ୍ଧକାର ଦେଖାଯାଉଛି। ମତେ ଲାଗୁଛି ଆଜି ଆପଣଙ୍କ ଗୃହ ସାମ୍ନାରେ ମୋର ପ୍ରାଣବାୟୁ ଚାଲିଯିବ।
ନାଇଁ ନାଇଁ ମାତା, ରୁହନ୍ତୁ ରୁହନ୍ତୁ, କିଛି ବ୍ୟବସ୍ଥା କରୁଛି, ରୁହନ୍ତୁ। ମାତା, ଗୋଟେ କାମ କରିବା, ଚାଲନ୍ତୁ ଆମେ ରାଜାଙ୍କ ପାଖକୁ ଯିବା, ସିଏ ହୁଏତ ଆମର।
ନାଇଁ ସାନ୍ତେ, ରାଜା ନଟବର ସିଂହ ଆପଣଙ୍କୁ ଜମା ସହି ପାରନ୍ତିନି। ସେ କଣ ଆପଣଙ୍କ କଥା ମାନି ମତେ ଖାଇବାକୁ ଦେବେ?
ଆବଶ୍ୟକ ପଡ଼ିଲେ ମୁଁ ତାଙ୍କ ପାଖରେ ବନ୍ଧକ ପଡ଼ିବି। ଚାଲ ମାତା।
ନାଇଁ ସାନ୍ତେ, ନାଇଁ। ଯଦି ପାରୁଛନ୍ତି ଆପଣ କଣ ମୁଠେ ଖାଇବାକୁ ଦିଅନ୍ତୁ, ହେଲେ ମୁଁ ସେଇ ଅହଙ୍କାରୀ ରାଜା ପାଖକୁ ଜମାରୁ ଯିବିନି, ଜମାରୁ ଯିବିନି ସାନ୍ତେ। ମୁଁ ଆସୁଛି।
ରୁହନ୍ତୁ ରୁହନ୍ତୁ ମାତା। ଏଇ ନିଅନ୍ତୁ ମାତା, ଏଇ ସିଦ୍ଧାନ୍ତ ଦର୍ପଣ ଛଡ଼ା ମୋ ପାଖରେ ଅନ୍ୟ କିଛି ସମ୍ବଳ ନାହିଁ। ଆକୁ ନେଇଯାଆନ୍ତୁ, କୋଉ ପଣ୍ଡିତକୁ ଦେଲେ ସେ ନିଶ୍ଚୟ ଆପଣଙ୍କୁ ଖାଇବା ବ୍ୟବସ୍ଥା କରିଦେବେ। ନିଅନ୍ତୁ।
ଧନ୍ୟ ଧନ୍ୟ ଆପଣ ସାନ୍ତେ, ମୋର ଦୁଃଖ ସହି ନପାରି ଆପଣଙ୍କର ଦୀର୍ଘ ଦିନର ଏଇ ତପସ୍ୟାର ଫଳକୁ ମତେ ଦାନ କରିବାକୁ ତିଳେ ମାତ୍ର କୁଣ୍ଠାବୋଧ କରୁନାହାନ୍ତି। ବୋଧହୁଏ ସେଇଥିପାଇଁ ଏ ଖଣ୍ଡପଡ଼ା ରାଜ୍ୟବାସୀ ଆପଣଙ୍କୁ ଗଭୀର ଭକ୍ତି କରନ୍ତି। ଆପଣଙ୍କର ଏଇ ତ୍ୟାଗ ଦେଖି ମୋ ଉଦରର କ୍ଷୁଧାଗ୍ନି ନିର୍ବାପିତ ହେଇଗଲା ସାନ୍ତେ, ମୋ ଉଦରର କ୍ଷୁଧାଗ୍ନି ନିର୍ବାପିତ ହେଇଗଲା।
ହେଲେ ମାତା।
ମୁଁ ଆସୁଛି ସାନ୍ତେ।
ରୁହନ୍ତୁ ମାତା।
ସାନ୍ତେ, ମୋ ପାଇଁ ଜମାରୁ ଚିନ୍ତା କରନ୍ତୁନି। ଯାଆନ୍ତୁ, ପିଲାମାନଙ୍କର ଭୋଜନ ବ୍ୟବସ୍ଥା କରିବେ। ହେଲେ ମନେ ରଖନ୍ତୁ, କୌଣସି ପରିସ୍ଥିତିରେ ଆପଣ ଏ ପୋଥିକୁ କାହାରିକୁ ଦାନ କରିବାକୁ କେବେ ଚିନ୍ତା କରିବେନି। ଏହି ପୋଥି ହିଁ ହବ ଯୁଗ ଯୁଗ ପାଇଁ ମାନବ ସମ୍ମାନ, ମାନବ ସମାଜର କଲ୍ୟାଣ ସାଧନ କରିବ। ଯୋଉଦିନ ଶ୍ରୀକ୍ଷେତ୍ର ଆସିବେ ସେଇଦିନ ମତେ ସାକ୍ଷାତ କରିବାକୁ ଜମାରୁ ଭୁଲିବେନି। ମୁଁ ଆସୁଛି।
ଗଦାଧର ବାପା, ସେଠି କଣ କରୁଛ? ଆସ, ଖାଇବ ଆସ।
ଖାଇବ ଆସ? ଘରେ ପରା କିଛି ଖାଇବାକୁ ନାହିଁ।
ଆଶ୍ଚର୍ଯ୍ୟ କଥା, ତମେ ପା ଏବେ ଜଗନ୍ନାଥଙ୍କ ମହାପ୍ରସାଦ ପଠେଇଲ।
ମୁଁ ଜଗନ୍ନାଥଙ୍କ ମହାପ୍ରସାଦ ପଠେଇଲି?
ହଁ।
ଆରେ ମୁଁ ତ ସେ ମାତାଙ୍କ। ମାତା, ମାତା, ମାତା,
ମାତା? ଆରେ କୋଉ ମାତାକୁ ଖୋଜୁଛ?
ଚିତ୍କାର ତଦପି ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଆରେ ଆରେ, ତମେ ଏମିତି କଣ କହୁଛ?
ଜଗନ୍ନାଥ, ସେଇ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କୁ ଆମ ଘରକୁ ପଠେଇଥିଲେ ଗଦାଧର ମା। ହେ ପ୍ରଭୁ ଶ୍ରୀ ଜଗନ୍ନାଥ, କେବଳ ମୋ ପରିବାରର ଦୁଃଖ ଦୂର କରନ୍ତୁ ନାହିଁ, ମୋ ରାଜ୍ୟର ସମସ୍ତଙ୍କ ଅଭାବକୁ ଦୂର କରନ୍ତୁ ପ୍ରଭୁ, ସମସ୍ତଙ୍କ ଅଭାବକୁ ଦୂର କରନ୍ତୁ।
ଶୁଣିଲୁ, ଶୁଣିଲୁ ନବୀନା, ଚନ୍ଦ୍ରଶେଖରଙ୍କର ତ୍ୟାଗ ବିଷୟରେ ଶୁଣିଲୁ? ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ମହାଲକ୍ଷ୍ମୀଙ୍କ ହାତରେ ମହାପ୍ରସାଦ ପଠେଇଥିଲେ ତାଙ୍କ ଘରକୁ। ଶୁଣିପାରିଲୁ ତ ନବୀନା? ନବୀନା, ଆରେ ପଳେଇଲା କଣ? ନବୀନା, ନବୀନା!
ହେ, କାଇଁ ଏଡ଼େ ବଡ଼ ପାଟି କରୁଛ? ମୁଁ କଣ କାଲୁଣି?
ନାଇଁ ନାଇଁ, ତୁ କାଲୁଣି ନୁହଁ, ବହୁତ ଜାଣିବଧିରା। ହେଲେ ମୁଁ ଯୋଉ କଥା କହୁଥିଲି ତୁ ଶୁଣିଲୁ କି ନାଇଁ?
ନାଇଁ, ମତେ ତମର ସେ ମନ ଗଢା କଥା ଗୁଡା ଶୁଣିବାକୁ ଜମା ଭଲ ଲାଗୁନି।
ଯେତେବେଳେ ପୁଅ ଝିଅ ନାତି ନାତୁଣୀ କଥା, ବୃଦ୍ଧ ପିତାମାତାଙ୍କର କଥା ଶୁଣିବା ପାଇଁ ସେମାନଙ୍କର ସମୟ ନାହିଁ, ସେତେବେଳେ ଅନ୍ୟମାନଙ୍କର ଦରଦି ଭରା କାହାଣୀ ଶୁଣିବା ପାଇଁ ତୋର କଣ ସମୟ ମିଳିବ?
ଥାଉ ଥାଉ, ଆଉ ଏତେ ତାନା ମାରନା। ଗାଲିଲିଓ ଗାଲିଲି ଧର୍ମଯାଜକ ଆଉ ରାଜାଙ୍କ ଠାରୁ ଅକଥନୀୟ ନିର୍ଯାତନା ସହି ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି ବୋଲି ମତ ଦେଇ ଯାଇଛନ୍ତି। ତମ ସାମନ୍ତ ଚନ୍ଦ୍ରଶେଖର ଏମିତି କଣ କରି ପକେଇଛନ୍ତି ଯେ ତମେ ତାଙ୍କୁ ନେଇକି ଏତେ ଗର୍ବ କରୁଛ?
ଗାଁ କନ୍ୟା, ଗାଁ କନ୍ୟା ସୁନ୍ଦରୀ ହେଲେ ବି ସିଙ୍ଗାଣି ନାକି, ସହରୀ କନ୍ୟା କାଣି ହେଲେ ବି ସର୍ବାଙ୍ଗ ସୁନ୍ଦରୀ।
ପୁଣି ତାନା ମାରିଲ। ଶୁଣ, ହେତୁବାଦୀ ମଣିଷ ବିନା ପ୍ରମାଣରେ କୌଣସି କଥାକୁ ବିଶ୍ୱାସ କରେ ନା। ତମ ସାମନ୍ତ ଚନ୍ଦ୍ରଶେଖର ଏମିତି କଣ କରି ପକେଇଛନ୍ତି ଯେ ତମେ ପ୍ରମାଣ ଦେଇ କହିପାରିବ କି?
ପ୍ରମାଣ, ପ୍ରମାଣ ହିସାବରେ ବିଦ୍ୟାଳୟର ପିଲାମାନେ ମୋତେ ଯାହା କହିଛନ୍ତି ଶୁଣିବୁ? ଆ ମୋ ପାଖକୁ ଆ। ଆଲୋ ଆସୁନୁ।
ଶୁଣା।
ଓହୋ, ଏମିତି କଣ କିଏ ଶୁଣେ?
ଆଉ କେମିତି ଶୁଣାନ୍ତି ଶୁଣା।
ଶୁଣ, ସାମନ୍ତ ଚନ୍ଦ୍ରଶେଖର ମାତ୍ର ଦୁଇ ଖଣ୍ଡି ବାଉଁଶ କାଠି ସାହାଯ୍ୟରେ ଦୂରରେ ଥିବା ପାହାଡ଼ର ଉଚ୍ଚତାକୁ ମାପି ପାରୁଥିଲେ।
ଓହୋ, ପୁଣି ଗାଲୁ ମାରିଲ। ହଇଓ, ଦୁଇ ଖଣ୍ଡ ବାଉଁଶ କାଠିରେ ଏଡେ ବଡ ପାହାଡକୁ କିଏ କଣ ମାପି ପାରିବ?
ଗଣିତରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ସେ ତାଙ୍କ ଶଙ୍ଖଯନ୍ତ୍ର ଉପରେ ମାନଯନ୍ତ୍ର ରଖି ଗଣନା କରି କହିଦେଉଥିଲେ ପାହାଡ଼ର ଉଚ୍ଚତା କେତେ।
ପ୍ରମାଣ କାହିଁ, ପ୍ରମାଣ?
ପ୍ରମାଣ, ସେତେବେଳେ ରେଭେନ୍ସା କଲେଜର ପଦାର୍ଥ ବିଜ୍ଞାନୀ ପ୍ରଫେସର ଯୋଗେଶଚନ୍ଦ୍ର ରାୟ ଏକଥା ତାଙ୍କ ପୁସ୍ତକରେ ସେ ଲେଖି ଯାଇଛନ୍ତି।
ହଇଓ ହେଇ, ତମେ କହୁଛ ତମ ସାମନ୍ତ ଚନ୍ଦ୍ରଶେଖର ପାହାଡ ଜଙ୍ଗଲ ଘେରା କଣ ସେଟା?
ଖଣ୍ଡପଡ଼ା।
ଖଣ୍ଡପଡ଼ାରେ ରହୁଥିଲେ। କଟକ ରେଭେନ୍ସା କଲେଜର ପ୍ରଫେସର, ତାଙ୍କୁ କେମିତି ଚିହ୍ନିଲେ?
ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ବଣରେ ଫୁଟିଥିବା ମଲ୍ଲିର ସୁବାସ ଏତେ ଆମନ୍ତ୍ରିତ ଓ ଦିଗନ୍ତ ବିସ୍ତାରୀ ଥିଲା ଯେ ସାମନ୍ତଙ୍କ ପାଣ୍ଡିତ୍ୟରେ ବିମୁଗ୍ଧ ହୋଇ ଯୋଗେଶ୍ୱର ଆମର ଓଡ଼ିଶାର କୁକ୍ ସାହେବଙ୍କ ଆଗରେ ବଖାଣିଥିଲେ।
His Excellency, please believe me, ଭାରତୀୟ ଜ୍ୟୋତିର୍ବିଜ୍ଞାନର ସେ ଯେତେବେଳେ ଉଜ୍ଜଳତମ ନକ୍ଷତ୍ର, it is a fact.
No.
I can't believe you because I think you're telling me a false and fake story.
No, my lord. I am not telling a false and fake story. ଏହା ମୋର କୌଣସି ଅଯୁକ୍ତିକର ମନଗଢ଼ା କାହାଣୀ ନୁହଁ।
Hey, Professor, what's that? Ajuktikar Mangara?
I mean to say it is not a false and fake story. An article has been published about Mr. Samanta Chandrasekhar in the British journal The Knowledge. Please, please go to it.
The Knowledge? The renowned astrological magazine of England. The article of Patni Samant Chandrasekhar has been published in that magazine?
Yes, my lord.
Well, Professor Rai, please tell me the gist of that book.
Okay, my lord. ଥରେ ୟୁରୋପୀୟ ଜ୍ୟୋତିର୍ବିଜ୍ଞାନୀମାନେ ଗଣନା କରି କହିଲେ ଇଂଲଣ୍ଡ ଆଉ ଆମେରିକାରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ସାମନ୍ତ ଚନ୍ଦ୍ରଶେଖର
Professor Rai, you might have known about Professor Thibaut Sahib.
Of course, my lord.
He is the renowned astrologer of England. All his predictions became true.
No, my lord.
No?
My lord, Samanta Chandrasekhar କହିଲେ ଇଂଲଣ୍ଡ ଆଉ ଆମେରିକାରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ଏବଂ ସାମନ୍ତଙ୍କର ମତକୁ ଭାରତୀୟ ଜ୍ୟୋତିର୍ବିଜ୍ଞାନୀମାନେ ଏହି ଜର୍ନାଲ ମାଧ୍ୟମରେ ସାରା ବିଶ୍ୱକୁ ଜଣାଇଦେଲେ ଏବଂ ୟୁରୋପୀୟ ଜ୍ୟୋତିର୍ବିଜ୍ଞାନୀମାନେ ସାମନ୍ତଙ୍କର ମତକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କଲେ।
Professor, I think the predictions of European astrologers must be true.
No, my lord.
No?
My lord, ସାମନ୍ତ ଚନ୍ଦ୍ରଶେଖରଙ୍କର ମତ ଅନୁସାରେ ଠିକ ସମୟରେ ଇଂଲଣ୍ଡରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଲା ଆଉ ଠିକ 2 ମିନିଟ ବିଳମ୍ବରେ ଆମେରିକାରେ ଦୃଶ୍ୟମାନ ହେଲା।
Oh, is it true?
Yes, my lord. ନିଜେ ପ୍ରଫେସର ଥିବେଟ ସାହେବ ସାମନ୍ତ ଚନ୍ଦ୍ରଶେଖରଙ୍କର ଭୂୟସୀ ପ୍ରଶଂସା କରି ଲେଖିଛନ୍ତି, "Pathani Samanta is not just an astronomer. He is an outstanding mathematician. I salute his depth of knowledge."
Oh, it is fantastic. It is unbelievable. I like it. Professor, I am pleased with you because you have introduced such an eminent astrologer my territory where our government is ruling. Professor, tell me one thing, whether this book is going to be published or not?
Yes, my lord. With the financial support of King of Mayurbhanj, Mr. Ramachandra Bhanja, and King of Athamalik, Mr. Mahendra Dev, the printing of that book has already started in Calcutta.
Okay.
My lord, I want to know, can you express me the preamble about the Siddhanta Darpan?
Okay. I came to, yeah, Mr. Professor Jogeswar, I came to know that the preamble of that book, Siddhanta Darpan, written by Chandrasekhar, has been composed by you.
Yes, my lord, yes.
Can you tell me the gist of that article?
Okay, my lord, why not? Please, please sit. My lord, ବ୍ୟକ୍ତିଭୂତ ଖଗୋଳ ଭୂମି ବଳୟଃ ସ୍ୱେଚ୍ଛା କୃତର୍ଥ ବ୍ୟକୃତ ଶ୍ରୀମଦ୍ଭାନୁଗା ହତଃ ସୁଘଟିତଃ ସ୍ପାର ପ୍ରକାଶାନ୍ବିତଃ ନାନା ଶାସ୍ତ୍ର ବିସ୍ତବେଶ ଜଗତି ଚକ୍ରେ ଜରି ଜୃମ୍ଭତେ ସ୍ଫୁର୍ଚ୍ଛତ୍ ସୂର୍ଯ୍ୟ ତୁଷାର ଭାନୁ ଭଗଣଃ ସିଦ୍ଧାନ୍ତ ବାଗ୍ଦର୍ପଣ। My lord.
Professor, I think I have been insulted by you.
No, my lord, how can I insult you?
I remember one day your eminent poet Radhanath Ray ମତେ କହୁଥିଲେ, ଫରେନର୍ସଙ୍କ ଆଗରେ Sanskrit ଶ୍ଲୋକ ପଢ଼ିବା। Oh, I'm sorry, I'm sorry. Chanting of Sanskrit shloks in front of a foreigner is just like ଖେଳ ଆଗରେ ମୂଳା ଚୋବାଇଲା ଭଳି। That's why I think that I have been insulted by you.
No, my lord, I am extremely sorry. I am just going to explain the meaning of that hymn in English. But before that, you have interrupted me.
Okay. Please, please tell.
My lord, my lord, the book in which the description of the geography and geometrical aspects of the sky and its limits. The book also detailed description of the zodiac and the revolution of the sun, the moon, and other planetary system. The book also tells the distance of the sun from this earth. The book is dazzling in the mankind like the heavenly luminous bodies.
Wow, it is wonderful, it is unbelievable, it is terrific, it is terrific. Yeah, please tell me, this book is published or not?
Yes, my lord. With the financial support of King of Mayurbhanj and King of Athamalik, the printing of that book has already started in Calcutta. But you will be surprised to know that ଏପରି ଜଣେ କାଳଜୟୀ ପୁସ୍ତକର ରଚୟିତା ବର୍ତ୍ତମାନ ଘୋର ଅଭାବ ଅନାଟନ ଭିତରେ ଦିନ କାଟୁଛନ୍ତି।
Hey, Professor, what's that? Abha Anton?
He is going through severe financial crisis.
Severe financial crisis. But why? I came to know that Patni Samant belongs to Khandapara royal family, but why he is in such a condition?
Yes, my lord, you are absolutely right. Khandapada ରାଜା ନଟବର ସିଂ ସାମନ୍ତ ଚନ୍ଦ୍ରଶେଖରଙ୍କର ଯଶ ଆଉ ଖ୍ୟାତିକୁ ଜମା ସହି ପାରୁନାହାନ୍ତି। ସେଇଥିପାଇଁ ସେ ତାଙ୍କୁ ବିଭିନ୍ନ ଉପାୟରେ ହଇରାଣ ହରକତ କରୁଛନ୍ତି।
Is it true?
Yes, my lord.
One day in a get together, Barrister Madhusudan Babu told me that Odisha ଲୋକଙ୍କର ଏଇ କେଙ୍କେରା ପ୍ରକୃତି ଯୋଗୁଁ, that means scrap nature ପାଇଁ ଓଡ଼ିଶା ଲୋକ ଉପରକୁ ଉଠି ପାରୁନାହାନ୍ତି। They drags each other.
We are extremely sorry for this attitude, my lord.
Leave it. Leave it, Professor. I will think about that thing afterwards. But today, I will recommend the name of Patni Samant Chandrasekhar Mahapatra to our British government to felicitate him as Mahamahopadhyay honor.
Thank you, thank you, thank you, my lord. It's a great honor for all of the audience. I really appreciate your kindness. My lord, one small request, my lord.
What's that one small request?
ଆପଣ ଯଦି ତାଙ୍କ ପାଇଁ କିଛି ଗୋଟେ ମାସିକ ଭତ୍ତାର ବ୍ୟବସ୍ଥା କରିଦେଇଥାନ୍ତେ।
ମାସିକ ଭତ୍ତା? What's that?
I mean to say some monthly stipend. ତାହେଲେ ଆମ ଉତ୍କଳର ଜ୍ୟୋତିର୍ବିଜ୍ଞାନ ଆଉ ପାଦେ ଆଗକୁ ବଢ଼ିପାରନ୍ତା, my lord.
Monthly stipend.
It's a real necessity. Please, please think about it. Please. Please, please, my lord, please.
10.
Thank you, thank you, thank you, my lord.
ହଇଓ ରୁନା ଅପା, ଇଏ ଯୋଗେଶ ଚନ୍ଦ୍ର ରାୟ ଆପେ ଆପେ ବଣମଲ୍ଲୀକୁ ପୂଜା ଫୁଲ କରିବାକୁ ଆଗେଇ ଆସିଲେ ନା ତମ ସାମନ୍ତ ଚନ୍ଦ୍ରଶେଖର ବା ତାଙ୍କୁ କିଛି ହାତ ଗୁଞ୍ଜା ଦେଇଥିଲେ ବା? ଆରେ ଏମିତି ହସୁଛ କଣ? ଆଉ କହୁନା, କେତେ ଟଙ୍କା ଦେଇଥିଲେ?
ନବୀନା, ପେପର, ଟିଭି, ସୋସିଆଲ ମିଡିଆର ନ୍ୟୁଜ୍ ଦେଖି ଦେଖି ତୋ ମନରେ ବି ଘୋଷ ଥାଇ ସମ୍ମାନ ପାଇବାର ଭାବନା ବସା ବାନ୍ଧିଲାଣି। ଆଲୋ, ଆଜିକାଲି ଲୋକ ଭଳି ସେତେବେଳେ କେହି ଟଙ୍କା ଦେଇ ଘୋଷ, ଟଙ୍କା ଦେଇ ସମ୍ମାନ ପାଉନଥିଲେ। ସେମାନେ ଗୁଣୀ ଜ୍ଞାନୀ ଲୋକମାନଙ୍କୁ ଖୋଜି ଖୋଜି ସମ୍ମାନ ଦଉଥିଲେ। ତାପରେ କେବଳ ଯୋଗେଶ୍ୱର ରାୟ ନୁହନ୍ତି, କଲିକତାର ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ମହେଶଚନ୍ଦ୍ର ନ୍ୟାୟରତ୍ନ, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ଏ ସମସ୍ତେ ପଠାଣିଙ୍କର ଗୁଣଗାନ କରିଥିଲେ।
ଏଡ଼େ ବଡ଼ ବଡ଼ ଲୋକ ପଠାଣିଙ୍କ ଗୁଣଗାନ କରିଥିଲେ? ହେଲା ଯେ କମିଶନର ସାହେବ ସାମନ୍ତ ଚନ୍ଦ୍ରଶେଖରଙ୍କ ନାଁ ସରକାରଙ୍କୁ ସୁପାରିଶ କଲେ ନା ଆଜିକାଲିକା ଇଏ ନେତା ଆଉ ବିଧାୟକ ପରି କଥା ଦେଇ ପାସୋରି ଗଲେ ବା?
ନବୀନା, ଆମେ ଇଂରେଜମାନଙ୍କୁ ଅନୁକରଣ କରି ସେମାନଙ୍କର ଖାଦ୍ୟ ପେୟ, ପୋଷାକ ପରିଚ୍ଛଦ ସବୁ ଆପଣେଇଛୁ। ହେଲେ ସେମାନଙ୍କର ତ୍ୟାଗ, ନିଷ୍ଠା, କଳାନୁରାଗତାକୁ ଆମେ ଆପଣେଇ ପାରୁନୁ। ସେଥିପାଇଁ ଏ ସମାଜରେ ଯାବତୀୟ ସମସ୍ୟା ସୃଷ୍ଟି ହେଉଛି।
ଏତେ ଗୌର ଚନ୍ଦ୍ରିକା ନ କରି ତମେ ମତେ କହିଲ, ବିଲାତ ସରକାର ସାମନ୍ତକୁ ସମ୍ମାନିତ କଲେ କି ନାହିଁ?
ହଁ, ସେଦିନ ସବୁ ରାଜା, ଜମିଦାର, ବିଜ୍ଞ ବ୍ୟକ୍ତି ଉପସ୍ଥିତିରେ ସାମନ୍ତକୁ ମହାମହୋପାଧ୍ୟାୟ ଉପାଧି ଦେବା ପାଇଁ ନିର୍ଦ୍ଧାରଣ କଲେ। ହେଲେ
ହେଲେ ହେଲେ ପୁଣି କଣ?
ଏ ଖବର ପାଇ ଖଣ୍ଡପଡ଼ାର ଆବାଳ ବୃଦ୍ଧ ବନିତା ଆନନ୍ଦରେ ବିଭୋର ହେଉଥିବା ବେଳେ ରାଜା ନଟବର ସିଂ ଈର୍ଷାରେ କ୍ରୋଧାନ୍ୱିତ ହୋଇ ଆଦେଶ ଦେଲେ, ସାମନ୍ତ ଚନ୍ଦ୍ରଶେଖର କଟକ ବାରବାଟୀ ଯାଇ ଉପାଧି ଗ୍ରହଣ କରିପାରିବେ ନାହିଁ।
ଯା।
ସାଆନ୍ତେ, ସାଆନ୍ତେ, ସାନ ସାଆନ୍ତେ, ଘରେ ଅଛନ୍ତି ସାନ ସାଆନ୍ତେ? ପ୍ରଣାମ ଗ୍ରହଣ କରନ୍ତୁ ସାନ ସାଆନ୍ତେ।
ଭଗବାନ ବ୍ରାହ୍ମଣ ବର,
ସାନ୍ତେ।
ଆରେ, ଆପଣଙ୍କ ଏ କି ଅବସ୍ଥା?
ଆକସ୍ମିକ ଦୁର୍ଘଟଣା ସାନ ସାନ୍ତେ।
ଆକସ୍ମିକ ଦୁର୍ଘଟଣା? ବେଶୀ କିଛି ହେଇନି ତ?
ନା, ରାଜବୈଦ୍ୟଙ୍କଠୁ ପରାମର୍ଶ ନେଇ ବର୍ତ୍ତମାନ ଉପଲବ୍ଧି କରୁଛି।
ଅସମୟରେ ଆପଣ ମୋ ଗୃହରେ?
ସ୍ୱୟଂ ରାଜା ନଟବର ସିଂହ ଆପଣଙ୍କ ଗୃହକୁ ଆଗମନ କରୁଛନ୍ତି।
ରାଜା ନଟବର ସିଂହ ମୋ ଗୃହକୁ ଆଗମନ କରୁଛନ୍ତି?
ହଁ।
ଦିୱାନ ସାହେବ, ମୁଁ ତ ଆପଣମାନଙ୍କର ଆଦେଶ ଅନୁସାରେ ଉପାଧି ଗ୍ରହଣ କରିବି ନାହିଁ ବୋଲି ଉପରକୁ ଜଣାଇ ଦେଇଛି। ତାପରେ ରାଜା ମୋ ଗୃହକୁ ଆଗମନର କାରଣ?
ସାନ ସାନ୍ତେ, ଆପଣ କମିଶନର ସାହେବଙ୍କୁ ଆମ ମହାରାଜାଙ୍କ ବିରୁଦ୍ଧରେ କ'ଣ ଏଣୁ ତେଣୁ ସବୁ ଲେଖିକି ଦେଇଛନ୍ତି। ସେଇଥିପାଇଁ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ମହାରାଜ ସ୍ୱୟଂ ଆପଣଙ୍କ ଦ୍ୱାରସ୍ଥ ହେଉଛନ୍ତି।
ନାଇଁ ନାଇଁ ଦିୱାନ ସାହେବ, ମୁଁ ସେପରି ଧୃଷ୍ଟତା କରିନି।
ଏ କଥାଟା ମହାରାଜ ସ୍ୱୟଂ ଆସିଲେ ସ୍ପଷ୍ଟ ହେଇଯିବ।
ସାବଧାନ! ବିରାଧି ବୀରବର ମହାପଣ୍ଡିତ ଖଣ୍ଡପଡ଼ା ନରେଶ ନଟବର ସିଂହ ସାନ ସାଆନ୍ତଙ୍କ ଗୃହକୁ ବିଜେ କରୁଛନ୍ତି। ସାବଧାନ!
ମହାରାଜା ଆସୁଛନ୍ତି?
ହଁ ମହାରାଜ, ହଁ ମହାରାଜ ଆସୁଛନ୍ତି। ଗୋଟେ କାମ କର, ତାଙ୍କ ପାଇଁ କିଛି ପାନୀୟ ନେଇ ଆସ। ତମେ ସେ ଆସନଟା ରଖା ହେଲା, ଆଉ ତାପରେ ଚନ୍ଦନପତ୍ର ନେଇ ଆସିବ, ହେଲା? ଶୀଘ୍ର ଶୀଘ୍ର ଯାଅ ଚନ୍ଦନ।
ସାନ ସାନ୍ତେ, ଶୁଣନ୍ତୁ ସାନ ସାନ୍ତେ, ମହାରାଜ ଏବେ ଏବେ ମତେ ନିର୍ଦ୍ଦେଶ ଦେଲେ ଆପଣ ଆଜି ମହାରାଜାଙ୍କ ସହିତ କେବଳ ସଂସ୍କୃତରେ ବାର୍ତ୍ତାଳାପ କରିବେ।
ମହାରାଜା ମୋ ସହିତ ସଂସ୍କୃତରେ ବାର୍ତ୍ତାଳାପ କରିବେ?
ଆଜ୍ଞା। ହସୁଛନ୍ତି କାହିଁକି? ଏ ରାଜବଂଶରେ କଣ ଆପଣ ଏକାଟିଆ ପଣ୍ଡିତ ଆଉ ସମସ୍ତେ ମୂର୍ଖ? ଆମ ରାଜା ତ ଅନେକ ପୁସ୍ତକର ରଚୟିତା।
ନାଇଁ ନାଇଁ ଦିୱାନ ସାହେବ, ମୁଁ ସେଥିପାଇଁ ହସୁନି। ଯୋଉ ରାଜା ସଂସ୍କୃତକୁ ସମ୍ପୂର୍ଣ୍ଣ ଘୃଣା କରନ୍ତି, ସେ ଆଜି ମୋ ସହିତ ସଂସ୍କୃତରେ ବାର୍ତ୍ତାଳାପ କରିବେ, ଏହା ଜାଣିଲା ପରେ ମୁଁ ଆନନ୍ଦରେ ଉଲ୍ଲସିତ ହେଉଛି।
ଜୟ ବୀରାଧି ବୀରବର ମହାପଣ୍ଡିତ ଖଣ୍ଡପଡ଼ା ନରେଶ ଶ୍ରୀ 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 108 ଶ୍ରୀ ନଟବର ସିଂହଙ୍କର ଜୟ।
ଆଗଚ୍ଛନ୍ତୁ ଆଗଚ୍ଛନ୍ତୁ ମହାଭାଗ। ଭବଦୀୟ ଆଗମନେ ପବିତ୍ରଂ ଭବତି ଅଦ୍ୟ ମଦୀୟ କୁଟୀର। ଆସନେ ଆସ୍ୟନ୍ତି।
ମହାରାଜ, ମହାରାଜ, କୁଆଡ଼େ ଯାଉଛନ୍ତି ମହାରାଜ?
ମହାରାଜ,
ଆପଣ ଟିକେ ସେ ପାଖକୁ ଯାଆନ୍ତୁ।
ଦିୱାନେ, ଇଏ ମତେ ଗାଳି ଦଉନାହାନ୍ତି ତ?
ମହାରାଜ, ଆପଣଙ୍କୁ ଅଭଦ୍ର ଭାଷାରେ ଗାଳି ଦଉଛନ୍ତି ମହାରାଜ। ଆପଣ ସାନ ସାଆନ୍ତକୁ କଟକ ଉପାଧି ଗ୍ରହଣ କରିବା ପାଇଁ ଯିବାକୁ ବାରଣ କଲେ, ସେଇଥିପାଇଁ ସେ କହୁଛନ୍ତି ଆପଣ ଖଣ୍ଟ, ଆପଣ କୃତଘ୍ନ, ଆପଣ ଚୋର, ଆପଣ ମୂର୍ଖ।
ଖୁଲ୍ଲତା ତ ସାମନ୍ତ ଚନ୍ଦ୍ରଶେଖର।
ମହାରାଜ,
ତୁମର ଏତେ ବଡ଼ ସାହସ, ମତେ ମୂର୍ଖ ବୋଲି କହୁଛ?
ଧୃଷ୍ଟତାଂ ମାର୍ଜୟନ୍ତୁ ମହାରାଜ। ଅହଂ ଭବନ୍ତଂ ମୂର୍ଖ ଇତି କଥं କଥୟିତୁं ପାରୟାମି।
ପାରିବିନି? ତୁମେ ବାରମ୍ବାର ମୂର୍ଖ ବୋଲି କହିବ, ମୁଁ ତୁମକୁ କିଛି କରିପାରିବିନି। ତୁମେ ସେ କମିଶନ ଧରି କରି ଧମକ ଦଉଛ।
ନାହିଁ ନାହିଁ ମହାରାଜ, ଅହଂ ଭବନ୍ତଂ ମୂର୍ଖ ଇତି ନ ବଦାମି। କୃପୟା ଆସନେ ଆସ୍ୟତାम्।
ମତେ ପୁଣି ଗାଳି ଦଉଛ, ମତେ ଆସିବାକୁ ମାନେ ଚାଲିଯିବା ପାଇଁ ନିର୍ଦ୍ଦେଶ ଦଉଛ। ତୁମେ ଭୁଲି ଯାଉଛ ଏ ଜମି ଘର ବାଡ଼ି ସବୁ ମୁଁ ଦୟା ଦେଇଛି। ମୁଁ ଚାହିଁଲେ ସଙ୍ଗେ ସଙ୍ଗେ ତମକୁ ଘରୁ ବାହାର କରିଦେବି।
କ୍ଷମା କୁର୍ବନ୍ତୁ ମହାରାଜ, ଅହଂ ଭବତଃ ଅପମାନଂ ନ କରୋମି।
କଣ କହିଲ? ମୁଁ ତ କ୍ଷମା ମାଗିବି, ନହେଲେ ତୁମେ ବାରମ୍ବାର ଅପମାନ କରି ଚାଲିବ। ରଖି କବାଡ଼ିକ ଗୃହକୁ ପ୍ରବେଶ କରି ଚନ୍ଦ୍ର ବନ୍ଦୀ କର।
ମହାରାଜ, ଆପଣ ଶାନ୍ତ ହୁଅନ୍ତୁ ମହାରାଜ। ସାନ ଶାନ୍ତ, ଟିକେ ଦୂର ଦୂର। ମହାରାଜ, ଆମ ଓକିଲ ମଧୁସୂଦନ ଦାସ ଖବର ପଠେଇଛନ୍ତି, ଯଦି ଆପଣ ନିର୍ଦ୍ଧାରିତ ସମୟରେ ସାନ ସାଆନ୍ତେ କଟକ ଉପାଧି ଗ୍ରହଣ ପାଇଁ ନ ପଠେଇବେ, ତାହେଲେ କମିଶନର ଆପଣଙ୍କୁ ବନ୍ଦୀ କରିବେ।
ତାପରେ ଆକୁ ଖଣ୍ଡ ରାଜା କରିବେ, ଏହା ତ?
ଆପଣଙ୍କ କଳ୍ପନା ହୁଏତ ସତ ହେଇପାରେ ମହାରାଜ।
ଖୁଲ୍ଲ ତାତ ସାମନ୍ତ ଚନ୍ଦ୍ରଶେଖର।
ମହାରାଜ,
ଏଠିକି ଆସ। ତୁମେ ଆଜି ଉପାଧି ଗ୍ରହଣ କରିବା ପାଇଁ କଟକ ଯିବ।
ନାହିଁ ନାହିଁ ମହାରାଜ, ଉପାଧି ନାମ ମମ ପ୍ରୟୋଜନ ନାସ୍ତି। ଭବତା ମନସି ଯଥା ଆନନ୍ଦଂ ଭବିଷ୍ୟତି ତଥାହଂ କରିଷ୍ୟାମି।
କରିବ? ମତେ ହତ୍ୟା କରିବ? କର ହତ୍ୟା, କର ହତ୍ୟା ମତେ ଦିୱାନେ।
ମହାରାଜ, ମହାରାଜ, କ୍ରୋଧ ଶାନ୍ତ କରନ୍ତୁ ମହାରାଜ। ସିଏ ଆପଣଙ୍କର କିଛି କ୍ଷତି କରିପାରିବେନି। ଶୁଣନ୍ତୁ ସାନ ସାନ, ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ଆପଣଙ୍କର କଟକ ଉପାଧି ଗ୍ରହଣ କରି ଯିବା ପାଇଁ ମହାରାଜାଙ୍କ ତରଫରୁ ପାଲିଙ୍କି ଆଉ ଡଙ୍ଗାର ବ୍ୟବସ୍ଥା ହେଇସାରିଛି। ଆପଣ ଯଥାଶୀଘ୍ର ଉପାଧି ଗ୍ରହଣ କରିବା ପାଇଁ ଯିବାକୁ ନିଜକୁ ପ୍ରସ୍ତୁତ କରନ୍ତୁ। ଏହା ହେଉଛି ଆମ ମହାମହିମ ରାଜାଙ୍କ ନିର୍ଦ୍ଦେଶ।
ଆଉ ମନେ ରଖ, ଲଙ୍କାଗଡ଼ ବିଭୀଷଣ ପରି ଯଦି ମୋ ବିରୁଦ୍ଧରେ କମିଶନର ଆଗରେ କହିବ, କେବଳ ତୁମକୁ ନୁହେଁ, ତୋ ପରିବାର ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ପାରିବେନି ମହାରାଜ।
ପାରିବିନି? କିଏ କହିଲା ପାରିବିନି? କିଏ କହିଲା? କିଏ କହିଲା ପାରିବିନି?
ମୁଁ ମହାରାଜ।
ଦିୱାନେ। ପାରିବିନି?
ନାଇଁ।
କାହିଁକି?
କାହିଁକି ନା ବିଲାତ ସରକାର ଦୋଷୀକୁ ଫାଶୀ ଦଣ୍ଡ ଦେବାର ଅଧିକାର ଆପଣଙ୍କଠୁ କେବେଠୁ ଛଡେଇ ନେଇଛନ୍ତି।
ମୁଁ ତ କାହିଁ କଥା ଜାଣିନି।
କେତେବେଳେ ରାଜକାର୍ଯ୍ୟ କଥା ବୁଝୁଛନ୍ତି ଯେ ଏ କଥା ଜାଣିବେ?
ସବୁବେଳେ ତ ଖାଲି ମୋରି ସେବାରେ ରହିଲେ।
ସତ କଥା। ତାହେଲେ କଣ କରିବି?
ନିର୍ବାସନ।
ହଁ, ନିର୍ବାସନ।
ବାସନ।
ହଁ, ମୁଁ ଏମାନଙ୍କୁ ସମସ୍ତଙ୍କୁ ନିର୍ବାସନ ଦଣ୍ଡ ଦେବି।
ଜୟ ବିରାଟି ବୀରବର ମହାରାଜା ନଟବର ସିଂହଙ୍କର ଜୟ। ବିରାଟି ବୀରବର ମହାରାଜା ନଟବର ସିଂହଙ୍କର ଜୟ। ବିରାଟି ବୀରବର ମହାରାଜା ନଟବର ସିଂହଙ୍କର।
ହଇ ହୋ, କାହିଁକି ସେ ମୂର୍ଖ ରାଜାଙ୍କ ସହିତ ତମେ ସଂସ୍କୃତରେ କଥା ହଉଥିଲ?
ଏହା ରାଜାଙ୍କର ଆଦେଶ ଥିଲା ଗଦାଧର।
ନାଇଁ ନାଇଁ ସାନ ସାନ୍ତେ, ତାହା ରାଜାଙ୍କର ଆଦେଶ ନଥିଲା। ତାହା ଥିଲା ଏ ଦିବାନ ଭ୍ରମରବରର କୂଟ ଚକ୍ରାନ୍ତ।
ଦିବାନ ସାହେବ, କାହିଁକି ଆପଣ ବାପାଙ୍କ ସହିତ ଏତେ ଅତ୍ୟାଚାର କରୁଛନ୍ତି?
ଆତ୍ମତୃପ୍ତି।
ଆତ୍ମତୃପ୍ତି?
ହଁ, ଆତ୍ମତୃପ୍ତି ପାଇଁ। ଆଜି ଯଦି ତମ ବାପା ରାଜାଙ୍କ ସହିତ ସଂସ୍କୃତରେ ବାର୍ତ୍ତାଳାପ କରିନଥାନ୍ତେ, ତାହେଲେ ରାଜାଙ୍କୁ ଅଧିକ କ୍ରୋଧିତ କରିବାର ସୁଯୋଗ ମୁଁ ପାଇନଥାନ୍ତି। ଆଉ ରାଜା ଅଧିକ କ୍ରୋଧିତ ନ ହେଇଥିଲେ ତମ ବାପା ଉପାଧି ପାଇବାର ଖବର ପରଠୁ ମୋ ଅନ୍ତରରେ ଯୋଉ ଈର୍ଷାର ନିଆଁ ପ୍ରଜ୍ୱଳିତ ହେଉଛି, ତାହା କେବେ ଶାନ୍ତ ପଡ଼ିନଥାନ୍ତା।
ଦିବାନ ଭ୍ରମରବର,
ନମସ୍କାର।
ସତରେ ରୁନା ଆପା, ଯୁଗେ ଯୁଗେ ଭଲ କାମ କରିପାରୁନଥିବା ଏଇ ବଦମାସ ମଣିଷ ଗୁଡା ସାଧୁସନ୍ଥ ମାନଙ୍କ ଉପରେ ଏମିତି ଅତ୍ୟାଚାର କରି ଆସୁଛନ୍ତି। ହଇ ରୁନା ଆପା, ସାମନ୍ତ ଚନ୍ଦ୍ରଶେଖର ଉପାଧି ଗ୍ରହଣ କରିବାକୁ ଗଲେ ନା ନିର୍ବାସନ ଦଣ୍ଡକୁ ଡରି ଘରେ ରହିଗଲେ ବା?
ନାଇଁ ନବୀନା, ସାମନ୍ତ ଚନ୍ଦ୍ରଶେଖର ଦୃଢ଼ ପ୍ରତିଜ୍ଞ, ନୀତିନିଷ୍ଠ, ରାଜାନୁରକ୍ତ। ସେ କିପରି ରାଜାଙ୍କର ଆଦେଶ ଆଉ କମିଶନରଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥାନ୍ତେ? ସେ ବଡ଼ କଷ୍ଟରେ କାଠଯୋଡ଼ି କୂଳରେ ସେଦିନ ପହଞ୍ଚି ହେଲେ ତାଙ୍କ ଗଣର ତ୍ରୁଟି ଯୋଗୁରୁ ସେଦିନ କାଠଯୋଡ଼ି କୂଳେ ଡଙ୍ଗା ଭିତରେ ରାତିଟା ବିତେଇ ଆଉ ସକାଳେ ସେ ଜାଣିବାକୁ ପାଇଲେ ପୂର୍ବଦିନ ରାତିରେ ସମ୍ବର୍ଦ୍ଧନା ମହୋତ୍ସବ ସମ୍ପନ୍ନ ହୋଇସାରିଛି।
କବି ତାହେଲେ ଠିକ କହିଛନ୍ତି, ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ, ସମୁଦ୍ର ମନ୍ଥନେ କେଶବ କମଳା, ଗରଳ ଲଭିଲେ ଶିବ।
ତୁ ଠିକ କହିଛୁ ନବୀନା, ତୁ ଠିକ କହିଛୁ। ଶିବଙ୍କ ପରି ସାମନ୍ତ ଚନ୍ଦ୍ରଶେଖର ନିର୍ଯାତନାର ଗରଳ ପିଇ ପିଇ ଅଜ୍ଞାନ ଅନ୍ଧକାରରେ ଡୁବି ରହିଥିବା ଏ ଓଡ଼ିଆ ଜାତିକୁ ଜ୍ଞାନ ଆଲୋକରେ ଆଲୋକିତ କରିଥିଲେ।
ସେସବୁ କଥା ଛାଡ଼, ତମେ କହିଲ ସାମନ୍ତ ଚନ୍ଦ୍ରଶେଖର କଣ ସେଦିନ ନିରାଶ ହେଇ ଘରକୁ ଫେରିଗଲେ?
ନା।
ନା।
Professor Jogesh Roy, it is too much. It is too much. As for your request, I have recommended the name of Patni Samant Chandrasekhar to British government to felicitate him as Mahopadhyay honor. But I don't know. I don't know that he is so proud, so arrogant, not coming to the occasion for receiving the honor, not acknowledging the order of government, he has insulted me.
No, my lord. ଏଥିରେ ତାଙ୍କର କିଛି ଭୁଲ ନାହିଁ। ମହାରାଜା ନଟବର ସିଂ ତାଙ୍କୁ ଏଠାକୁ ବିଳମ୍ବରେ ଆସିବା ପାଇଁ ଆଦେଶ ଦେଇଥିଲେ। ତଥାପି ବି ସେ ବହୁତ କଷ୍ଟ କରି ଗତକାଲି ସନ୍ଧ୍ୟା ସୁଦ୍ଧା କାଠିଯୋଡ଼ି ନଦୀ କୂଳରେ ପହଞ୍ଚି ସାରିଥିଲେ। କିନ୍ତୁ ତାଙ୍କ ଗଣନାରେ ସେ ଭାବିଲେ ସମ୍ବର୍ଦ୍ଧନା ଉତ୍ସବ ଆଜି ହେବ, ସେଇଥିପାଇଁ ସେ ଆଜି ପାଇଁ ଅପେକ୍ଷା କରିଥିଲେ। That's all.
Professor Jogesh Roy, whose calculation is so wrong, why felicitating him as Mahopadhyay honor our government doesn't want to defame the name of fame of the British government. Please tell him to go back.
Please, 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 my lord, please. It's my personal request. ଯଦି ଜଣଙ୍କର ମାନସିକ ଅବସ୍ଥା ଭଲ ନଥାଏ,
Why? What's the manasic avastha?
His mental condition is not good. It's quite normal.
What happens? What happens, Mr. Roy?
My lord, ଖଣ୍ଡପଡ଼ାର ମହାରାଜା ନଟବର ସିଂ ତାଙ୍କୁ ଧମକ ଦେଇଛନ୍ତି, ସେ ଏଠାରୁ ପୁରସ୍କାର ଗ୍ରହଣ କରି ଫେରିବା ପରେ ତାଙ୍କ ପୁରା ପରିବାର ସହିତ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବେ।
But why? What is his fault?
Nothing is fault, my lord. Maharaja Natwar Singh ଭାବୁଛନ୍ତି ସାମନ୍ତ ଚନ୍ଦ୍ରଶେଖର ଆପଣଙ୍କୁ କହି ତାଙ୍କ ବିରୁଦ୍ଧରେ ଗିରଫ ପରୱାନା ବାହାର କରିଛନ୍ତି, ଯାହାକି ସତ୍ୟ ନୁହଁ।
Professor Jogesh Roy, if your version is true, then definitely I will ask that bloody king immediately. Call him.
Thank you. Thank you, my lord. Thank you. Commissioner ସାହେବଙ୍କ ଆଦେଶ, ସାମନ୍ତ ଚନ୍ଦ୍ରଶେଖରଙ୍କୁ ଭିତରକୁ ଆସିବା ପାଇଁ ଅନୁମତି ପ୍ରଦାନ କରାଯାଉ। ଆସନ୍ତୁ, କମିଶନର ସାହେବ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ଆସନ୍ତୁ, ଆସନ୍ତୁ।
ଓଡ଼ିଶାର ସୁଦକ୍ଷ ପ୍ରଶାସକ କମିଶନର ସାହେବଙ୍କୁ ମୋର ସାରସ୍ୱତ ପ୍ରଣାମ।
Upon you, Patni Samant Chandrasekhar Mahapatra Sri Harichandan Singh.
ଆଜ୍ଞା ମହାମହିମ।
Samante, why whether a king has ordered you to come here late?
ଆପଣଙ୍କ ରାଜା ନଟବର ସିଂ ଆପଣଙ୍କୁ ଆଦେଶ ଦେଇଥିଲେ ନା ଏଠାକୁ ବିଳମ୍ବରେ ଆସିବା ପାଇଁ? କୁହନ୍ତୁ।
ବିଳମ୍ବରେ ହେଲେ ମଧ୍ୟ ମୋ ରାଜା ଏଠିକୁ ଆସିବା ପାଇଁ ଆଦେଶ ଦେଇଛନ୍ତି ମହାମହିମ।
You have reached the bank of Kathijodi River prior to yesterday evening.
ଆପଣ ଗତକାଲି ସନ୍ଧ୍ୟା ପୂର୍ବରୁ କାଠିଯୋଡ଼ି ନଦୀ କୂଳରେ ପହଞ୍ଚି ସାରିଥିଲେ ନା? କହୁନାହାନ୍ତି।
ଆଜ୍ଞା ମହାମହିମ।
It has already been proved that your calculation is wrong.
ସାହେବ କହୁଛନ୍ତି ଆପଣଙ୍କ ଗଣନାରେ ତ୍ରୁଟି ଅଛି ବୋଲି। ମୁଁ କ'ଣ କହୁଥିଲି କି ଆପଣ ମନା କରିଦେଉନାହାନ୍ତି।
ମନା କରିଦିଅନ୍ତୁ ବାପା।
କ୍ଷମା କରିବେ ମହାମହିମ, ବାସ୍ତବରେ ମୋ ଗଣନାରେ ତ୍ରୁଟି ରହିଛି।
Samante, Kingdom?
ଆପଣଙ୍କ ରାଜା ନଟବର ସିଂ ଆପଣଙ୍କୁ ଧମକ ଦେଇଛନ୍ତି ନା, ଆପଣ ଏଠାରୁ ପୁରସ୍କାର ଗ୍ରହଣ କରି ଫେରିବା ପରେ ସେ ଆପଣଙ୍କୁ ନିର୍ବାସନ ଦଣ୍ଡ ଦେବେ ବୋଲି? ଏଇଟା ତ ସତ କଥା, କହୁନାହାନ୍ତି?
Tell me, Samante, if your king has threatened you that he will exile you from his kingdom, then I will definitely arrest that bloody king immediately.
ଯଦି ଆପଣଙ୍କ ରାଜା ଆପଣଙ୍କୁ ଧମକ ଦେଇଥାନ୍ତି ସେ ଆପଣଙ୍କୁ ନିର୍ବାସନ ଦଣ୍ଡ ଦେବେ, ତାହେଲେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ରାଜାଙ୍କୁ ବନ୍ଦୀ କରିବେ, କୁହନ୍ତୁ?
ନାଇଁ ନାଇଁ ମହାମନ୍ତ, ମୋତେ ଆପଣ ସମ୍ମାନିତ ନ କଲେ ନ କରନ୍ତୁ, ହେଲେ ଦୟାକରି ମୋ ରାଜାଙ୍କୁ ବନ୍ଦୀ କରନ୍ତୁ ନାହିଁ। କାରଣ ସେ କେବଳ ଖଣ୍ଡପଡ଼ା ରାଜା ନୁହନ୍ତି, ସେ ମୋ ବଂଶର ରାଜା, ମୋର ବ୍ୟକ୍ତିଗତ ରାଜା। ମୋ ରାଜାଙ୍କର ଅପମାନକୁ କେବେ ବରଦାସ୍ତ କରିପାରିବିନି ମହାମନ୍ତ।
Samant Chandrasekhar, you are crossing the limit.
ଆପଣ ଏ କ'ଣ କହୁଛନ୍ତି? My lord, please, it's my personal request, please. ଆପଣ ସାମନ୍ତଙ୍କ ଅନୁରୋଧକୁ ରକ୍ଷା କରନ୍ତୁ। ପ୍ରକୃତରେ କଥା କ'ଣ କି, ଆମ ସଂସ୍କୃତିରେ କୌଣସି ମଙ୍ଗଳ କାର୍ଯ୍ୟ କରିବା ପୂର୍ବରୁ ଅମଙ୍ଗଳର ଆଶ୍ରୟ ନିଆଯାଏ ନାହିଁ। Please, please think about it, please.
Patni Samant Chandrasekhar, please come here.
ସାମନ୍ତେ, ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ।
Please come closer.
ପୁରା ପାଖକୁ ଆସନ୍ତୁ।
Samante, can you see that hill from here?
ସେଇ ଯୋଉ ଦୂରର ପାହାଡ଼ଟା ଆପଣ ଦେଖିପାରୁଛନ୍ତି ନା?
ଆଜ୍ଞା ମହାମନ୍ତ।
Can you tell the exact height of that hill from here?
ଆପଣ ଏଠାରୁ ସେ ପାହାଡ଼ର ଉଚ୍ଚତାଟା ମାପି କହିଦେଇପାରିବେ?
ନିଶ୍ଚୟ କହିପାରିବି, ହେଲେ ସେଥିପାଇଁ ଶଙ୍କୁଯନ୍ତ୍ର ମାନଯନ୍ତ୍ରର ଆବଶ୍ୟକତା ରହିଛି।
Hey, Professor Ray, what's that? Sanku manager?
My lord, it is a simple wooden tool made from bamboo sticks.
Oh.
It is required to measure the height of that hill.
ଯଦି ସେଇ ଦୁଇଟି ଯନ୍ତ୍ର ମୋର ପୁତ୍ର ଗଦାଧର ମୋ ଗୃହରୁ ଏଠିକି ନେଇ ଆସିପାରିବେ, ତାହେଲେ ଏଇଠୁ ଥାଇ ମୁଁ ସେ ପାହାଡ଼ର ସଠିକ ଉଚ୍ଚତା ନିଶ୍ଚୟ କହିପାରିବି।
Professor Ray, please make proper arrangement to bring that Sanku Jantar Man Jantar from Patni Samant's residence.
Okay, my lord. I will make all the arrangement to bring the tools from his residence as soon as possible. No problem at all.
Till that period, Patni Samant Chandrasekhar will be our guest. Make proper arrangement for him.
Thank you, thank you, my lord. I really appreciate your kindness. ସାହେବ କହୁଛନ୍ତି ଆପଣଙ୍କର ଶଙ୍କୁଯନ୍ତ୍ର ଏବଂ ମାନଯନ୍ତ୍ର ଏଠାକୁ ନ ଆସିବା ପର୍ଯ୍ୟନ୍ତ ଆପଣ ଏଠାରେ ଅତିଥି ଭଳିଆ ରହିବେ, ଆପଣଙ୍କର କୌଣସି ଅସୁବିଧା ହେବନି।
Nothing more. I know the exact height of that hill which has already been published in our British Gazette. If your calculation will match with that calculation which has already been published in our British Gazette, then I will not arrest your king. At a special occasion, that is on 10th September of 1894, he will be awarded as Mahamahopadhyay honor.
Thank you, thank you, my lord, thank you. ଯଦି ଆପଣ ମାପ କରିଥିବା ଉଚ୍ଚତା ବ୍ରିଟିଶ ଗେଜେଟରେ ପ୍ରକାଶିତ ହୋଇଥିବା ଉଚ୍ଚତା ସହିତ ମେଳ ଖାଇଯାଏ, ତାହେଲେ ସେ ଆପଣଙ୍କ ରାଜାଙ୍କୁ ଆଉ ବନ୍ଦୀ କରିବେନି ଏବଂ ଆସନ୍ତା ମାସ 10 ତାରିଖ ଦିନ ଗୋଟେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରି ଆପଣଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରାଯିବ।
ବଡ଼ ଅଜବ କଥା ରୁନା ଆପା, ଏତେ ଦୂରରେ ଥାଇ ଏଡ଼େ ବଡ଼ ପାହାଡ଼କୁ କିଏ କଣ ମାପି ପାରିବ? ହଇଲୋ ରୁନା ଆପା, କି ସାମନ୍ତ ଚନ୍ଦ୍ରଶେଖର ପାହାଡ଼ର ଉଚ୍ଚତାକୁ ସଠିକ କହିଲେ ନା ସେ କମିଶନର ରୋଷର ଶିକାର ହେଲେ ବା?
ନାଇଁ ନାଇଁ ନାଇଁ, ସାମନ୍ତ ଚନ୍ଦ୍ରଶେଖର ଯଥାସ୍ଥାନରେ ଶଙ୍କୁଯନ୍ତ୍ର ପୋତି ତା ଉପରେ ମାନଯନ୍ତ୍ର ରଖି ଗଣନା କରି କହିଦେଲେ ସପ୍ତଶଯ୍ୟା ପାହାଡ଼ର ଉଚ୍ଚତା 1178 ହାତ 16 ଆଙ୍ଗୁଳି।
1178 ହାତ 16 ଆଙ୍ଗୁଳି?
ହଁ। ତାପରେ ସରକାରୀ ଗେଜେଟରେ ଲିପିବଦ୍ଧ ହୋଇଥିବା ମାପ ସହିତ ସାମନ୍ତଙ୍କ ମାପକୁ ମେଳାଇଲେ।
ମିଶିଗଲା।
ବଡ଼ ଆଶ୍ଚର୍ଯ୍ୟ କଥା, ସାମନ୍ତଙ୍କ ମାପ ଆଉ ଗେଜେଟର ମାପ ଦିଟାକ ମାପ ମିଶିଗଲା। ତାପରେ କମିଶନର ଖୁସି ହେଇ ସାମନ୍ତକୁ କୋଳାକୃତ କଲେ।
Sananda to Pandit Chandrasekhar Singh Harichandan Mahapatra of the tributary state of Khandapada in Orissa. I Hereby confer upon you the title of Mahamahopadhyay as a personal distinction, Lansner Viceroy and Governor General of India.
ମହାରାଜ, କ୍ରୋଧ ଶାନ୍ତ କରନ୍ତୁ ମହାରାଜ।
କ୍ରୋଧ, କ୍ରୋଧରେ ମୋର ସର୍ବାଙ୍ଗ ଜଳି ଯାଉଛି। ଏ ଖଣ୍ଡେ ରାଜା ହେଇ ମୁଁ
କମିଶନରଙ୍କ ନିର୍ଦ୍ଦେଶ ମୁତାବକ ଆପଣଙ୍କୁ ସାନ ସାନ୍ତକୁ ପାଛୋଟି ଆଣିବାକୁ ପଡ଼ିବ ମହାରାଜ।
ଜୟ ମହାମହୋପାଧ୍ୟାୟ ପଠାଣି ସାମନ୍ତ ଚନ୍ଦ୍ରଶେଖର ମହାପାତ୍ର ଶ୍ରୀ ହରିଚନ୍ଦନ ସିଂହଙ୍କର ଜୟ।
ମହାରାଜ, ମହାରାଜ, ଏଇ ପ୍ରଜାମାନେ ସାନ ସାନ୍ତକୁ ପାଛୋଟି ଆଣିଲେ। ଚାଲନ୍ତୁ, କମିଶନରଙ୍କ ନିର୍ଦ୍ଦେଶ ମୁତାବକ ଆପଣ ବି ତାକୁ ପାଛୋଟି ଆଣିବେ ମହାରାଜ।
ଦିୱାନେ।
ମହାରାଜ, ନହେଲେ କମିଶନର ଆପଣଙ୍କୁ ବନ୍ଦୀ କରିବେ।
ଆପଣ ବନ୍ଦୀ ହେଇଗଲେ ମୁଁ ଆଉ କାହା ସେବା କରିବି ମହାରାଜ?
ମହାରାଜ, ଏଠି କେହି ନାହାନ୍ତି। ସୈନ୍ୟ ସାମନ୍ତ ପଟୁଆର ସମସ୍ତଙ୍କୁ ମୁଁ ଅନ୍ୟତ୍ର ପଠେଇ ଦେଇଛି। ଏଠି କେବଳ ଆପଣ ଆଉ ମୁଁ ଅଛନ୍ତି।
ଆଉ ମୁଁ ଅଛି ମହାରାଜ।
କିଏ ଦେଖିପାରିବେନି ମହାରାଜ। ଚାଲ, ପାଛୋଟି ଆଣିବେ, ଚାଲ।
ଜୟ ମହାମହୋପାଧ୍ୟାୟ ପଠାଣି ସାମନ୍ତ ମହାପାତ୍ର ଶ୍ରୀ ହରିଚନ୍ଦନ ସିଂଙ୍କର ଜୟ।
ମହାରାଜ, କମିଶନର ଆପଣଙ୍କୁ ବନ୍ଦୀ କରିବେ ମହାରାଜ। ଚାଲନ୍ତୁ, ଚାଲନ୍ତୁ ମହାରାଜ, ଚାଲନ୍ତୁ।
ଜୟ ମହାମହୋପାଧ୍ୟାୟ ପଠାଣି ସାମନ୍ତ ଚନ୍ଦ୍ରଶେଖର ଶ୍ରୀ ହରିଚନ୍ଦନ ସିଂହଙ୍କର ଜୟ।
ଦିବାନେ।
ଆଉ ମୁଁ କିଛି କରିପାରିବେନି ମହାରାଜ, ଶୂଳିରେ। ମହାରାଜ, ଟିକେ ଅପେକ୍ଷା କରନ୍ତୁ, ଆସୁଛନ୍ତି ମହାରାଜ। ତାକୁ ସ୍ୱାଗତ କରିବେ, ନହେଲେ ଶୂଳିକୁ ଯିବେ। ହଁ। ଏଇ, ଆସ। ପ୍ରଣାମ ସାନ ସାର୍। ସିନ୍ଦୁର, ସିନ୍ଦୁର। ମହାରାଜ, ମହାରାଜ, ଚନ୍ଦନ। ମହାରାଜ, ଫୁଲମାଳ। ମହାରାଜ, ଉତ୍ତରୀୟ। ମହାରାଜ, ଶିରିପା, ନହେଲେ ଶୂଳି। ମହାରାଜ, ମନ୍ଦାର। ସ୍ୱାଗତ କର। ଆସନ୍ତୁ ସାନ ସାଆନ୍ତେ, ଆସନ୍ତୁ। ଆସନ ଗ୍ରହଣ କରନ୍ତୁ ସାନ ସାଆନ୍ତେ। ଆସନ ଗ୍ରହଣ।
ଖୋଲ ତାତ ସାମନ୍ତ ଚନ୍ଦ୍ରଶେଖର।
ମହାରାଜ।
ଆମ ସମୁଦାୟ ତୁମେ ଖୁସି ତ?
କ୍ଷମା କରିବେ ମହାରାଜ, ଜଣେ ସାଧାରଣ ପ୍ରଜା ପାଇଁ ଆପଣ ରାଜକାର୍ଯ୍ୟ ଛାଡ଼ି ମୋ ଗୃହରେ ଉପସ୍ଥିତ ଥିବାରୁ ମୁଁ ବିଶେଷ ଭାବରେ ଲଜ୍ଜିତ।
ନାଇଁ ସାନ ସାଆନ୍ତେ, ଆପଣ କମିଶନର ସାହେବଙ୍କୁ କହି ଆପଣଙ୍କ ପାଦ ତଳେ ମହାରାଜାଙ୍କୁ ପଡ଼ିବା ପାଇଁ ବାଧ୍ୟ କରିଛନ୍ତି।
ନାଇଁ ନାଇଁ ଦିୱାନ ସାହେବ, ମୁଁ ରାଜାଙ୍କ ଗଭୀର ଭକ୍ତି କରେ। ମୁଁ ସେଭଳି ଧୃଷ୍ଟତା କରିନି।
ଗୁପ୍ତଚରଠାରୁ ସମସ୍ତ ସମ୍ବାଦ ସଂଗ୍ରହ କରିସାରିଛୁ ଚନ୍ଦ୍ରଶେଖର। ତୁମେ କମିଶନଙ୍କ ଜରିଆରେ ମୋତେ ଆଦେଶ ଦେଇଛ, ତୁମକୁ ଫୁଲମାଳ ପିନ୍ଧି ସ୍ୱାଗତ କରିବି ଆଉ ତୁମର ଅଭାବ ଦୂର କରିବି।
ନାଇଁ ନାଇଁ ମହାରାଜ, ଏସବୁ ମୁଁ ବୁଝିବାକୁ ପସନ୍ଦ କରେନି। ତାପରେ ଆପଣଙ୍କ ବିରୁଦ୍ଧରେ ମୁଁ କାହା ପାଖରେ କିଛି କହିନି।
ନିଆଁ ନଥିଲେ ଧୂଆଁ ବାହାରେନି ସାନ ସାନ୍ତେ। କମିଶନରଙ୍କ ନିର୍ଦ୍ଦେଶ ମୁତାବକ ଆଜି ଆମ ମହାରାଜ ଆପଣଙ୍କ ପାଦ ତଳେ ପଡ଼ିଲେ। ଏବେ ଆପଣ କେମିତି ମହାରାଜାଙ୍କ ପାଦ ତଳେ ପଡ଼ି କାକୁତି ମିନତି ହେବେ, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରା ସରିଛି।
ହିଂସା ବଳମ ସାଧୂନାଂ ରାଜ୍ଞ ଦଣ୍ଡ ବିଧି ବଳಂ ଶୁଶ୍ରୂଷାଦ ବଳಂ ସ୍ତ୍ରୀଣାଂ କ୍ଷମା ଗୁଣବତାଂ ବଳಂ।
ଦିୱାନେ, ପୁଣି ଗାଳି ଦଉଛନ୍ତି?
ମହାରାଜ। ହଁ ମହାରାଜ, ଇଏ କହୁଛନ୍ତି ଆମେ କୁଆଡେ ଅସାଧୁ ଲୋକ, ଆମର ବଳ ହଉଛି ଅନ୍ୟକୁ ହିଂସା କରିବା, ଆଉ ଇଏ ଗୋଟା ପଣେ ସାଧୁ ଲୋକ, ଆଙ୍କର ବଳ ହଉଛି ଅନ୍ୟକୁ କ୍ଷମା କରିବା।
ଠିକ ଅଛି, ଏଠିକି ଆସ।
ଆମେ ଅସାଧୁ ଲୋକ।
କଣ କହିଲ? ଆମେ ଅସାଧୁ? ଠିକ ଅଛି, ଆଜିଠାରୁ ମୋର ହିଂସା ତୁମ ପ୍ରତି ଦ୍ୱିଗୁଣିତ ହେଇଯିବ। ତ କେତେ କ୍ଷମା କରିବ ମୁଁ ଦେଖିବି।
ଶୁଣନ୍ତୁ ସାନ ସାନ୍ତେ, ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ଆପଣ ଭୋଗ କରୁଥିବା 25 ଏକର ନିଷ୍କର ଜମିରେ ଆଜିଠାରୁ ମହାରାଜ 200 ଟଙ୍କା ବାର୍ଷିକ କର ଧାର୍ଯ୍ୟ କଲେ। ଆଉ ମହାରାଜାଙ୍କ ଦୟାରୁ ପାଇଥିବା ଏ ଘର ଆପଣଙ୍କଠୁ ମହାରାଜ ଛଡ଼େଇ ନେବେ।
ଆଉ ଯଦି ଏକଥା କମିଶନକୁ କହିବ, ତାହେଲେ ତୁମ ପୁତ୍ର ଗଦାଧରକୁ ମୋର ସୈନ୍ୟମାନେ ଏକାନ୍ତ ନେଇ ହତ୍ୟା କରିବେ, ହତ୍ୟା।
ନାଇଁ ମହାରାଜ, ନାଇଁ, ମୁଁ ଆପଣଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି ମହାରାଜ। ହେଲେ ମୋର ଗୋଟିଏ ଅନୁରୋଧ ମହାରାଜ।
ଅନୁରୋଧ?
ଅନୁରୋଧ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଦିୱାନେ, ପୁଣି ଗାଳି ଦଉଛନ୍ତି?
ମହାରାଜ। ହଁ ମହାରାଜ।
ନାଇଁ ମହାରାଜ, ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ଦୟାକରି ମୋତେ ମୋ ମୃତ୍ୟୁ ପୂର୍ବରୁ ମୋ ଜନ୍ମଭୂମିରୁ ନିର୍ବାସିତ କରିବେ ନାହିଁ।
ମନେ ରଖନ୍ତୁ ସାନ ସାନ୍ତେ, ଯଦି ନିର୍ଦ୍ଧାରିତ ସମୟରେ କର ପୈଠ ନ କରିବେ, ତାହେଲେ ଆମ ମହାରାଜ ତମ ଠାରୁ ସେ ନିଷ୍କର 25 ଏକର ଜମି ଛଡ଼େଇ ନେବେ। ଆଉ ଅତି ଶୀଘ୍ର ଆପଣ ଏ ଘର ଛାଡ଼ି ଅନ୍ୟତ୍ର ରହିବାର ବନ୍ଦୋବସ୍ତ କରନ୍ତୁ। ଚାଲନ୍ତୁ ମହାରାଜ, ଆପଣଙ୍କର ଶୟନ ବେଳ ଉପଗତ ହେଲା।
ରୁହନ୍ତୁ ଦିୱାନେ, ଯେ ପର୍ଯ୍ୟନ୍ତ ଚନ୍ଦ୍ରଶେଖର ଆଖିରେ ଲୁହ ନ ଦେଖିଛି, ସେତେ ପର୍ଯ୍ୟନ୍ତ ମୋ ଆଖିକୁ ନିଦ ଆସିବ ନାହିଁ।
ଆଉ ଯେ ପର୍ଯ୍ୟନ୍ତ ଏ ସାମନ୍ତ ଚନ୍ଦ୍ରଶେଖର ନିଜ ଇଚ୍ଛାରେ ଏ ଖଣ୍ଡପଡ଼ା ମାଟି ଛାଡ଼ି ଚାଲି ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଶାନ୍ତିରେ ମୁଠେ ଅନ୍ନ ଭକ୍ଷଣ କରିପାରିବା। ଜୟ ବୀରାଧି ବୀରବର ମହାରାଜ ନଟବର ସିଂହଙ୍କର ଜୟ। ବୀରାଧି ବୀରବର ମହାରାଜ ନଟବର ସିଂହଙ୍କର ଜୟ। ବୀରାଧି ବୀରବର ମହାରାଜ ନଟବର ସିଂହଙ୍କର।
ଏଇଲେ କଣ ହବ କହିଲୁ? ଆମ ପିଲାମାନେ କୋଉଠି ରହିବେ, କଣ ଖାଇବେ?
ଉଦ୍ୟମେ ଉଦ୍ୟମେ ନାସ୍ତି ଦାରିଦ୍ର୍ୟಂ ଜପତୋ ନାସ୍ତି ପାତକମ୍। ଆମକୁ ଆହୁରି ଉଦ୍ୟମ କରିବାକୁ ପଡ଼ିବ ଗଦାଧର ମା। ତାପରେ ଆମ ରାଜ୍ୟର ଶହ ଶହ ଭିକ୍ଷୁ ଯେତେବେଳେ ବୃକ୍ଷ ମୂଳରେ ଆଶ୍ରୟ ନେଇପାରୁଛନ୍ତି, ସେତେବେଳେ ଆମେ
ବାପା, ବାସ୍ତବବାଦୀ ହେବାକୁ ଚେଷ୍ଟା କରନ୍ତୁ ବାପା। ଏଇ ଘରେ ଆମେ ଜନ୍ମ ନେଇଛେ, ଏଇଠି ବଢିଛେ, ୟାକୁ ଛାଡି ଆମେ କୋଉଠି ରହିବୁ ବାପା?
ଗଦାଧର।
ଆଉ ଆପଣଙ୍କର ଏଇ ପ୍ରୟୋଗଶାଳା, ଏଇ ପ୍ରୟୋଗଶାଳାରେ କଣ ହେବ ବାପା?
ଗଦାଧର।
ଏଇ ଦେଖ, ତମେ ଯାଅ ରାଜାଙ୍କର ପାଦ ତଳେ ପଡି ତାଙ୍କୁ କାକୁତି ମିନତିରେ କ୍ଷମା ମାଗ।
ଗଦାଧର ମା।
ଆଉ ଏ ମାନପତ୍ର ଉପଢୌକନ ରାଜାକୁ ଫେରାଇ ଆସ। ଦେଖିବ ଦେଖିବ, ସେ ଆମକୁ ଆଉ ଘରୁ ବାହାର କରିବେନି।
ଗଦାଧର ମା, ସ୍ୱାଭିମାନ ହେଉଛି ଆମ ପରି ଦରିଦ୍ର ଲୋକମାନଙ୍କର ଏକମାତ୍ର ସମ୍ବଳ। ତାପରେ ଶ୍ରୀ ଜଗନ୍ନାଥଙ୍କ ବ୍ୟତୀତ ଏପର୍ଯ୍ୟନ୍ତ ମୋ କାହା ପାଖରେ ନତମସ୍ତକ ହେଇନି କି ଭବିଷ୍ୟତରେ ହେବି ନାହିଁ ମଧ୍ୟ। ରାଜା ତାଙ୍କର କ୍ଷମତା ବଳରେ ଯାହା ଦଣ୍ଡ ବିଧାନ କରିବେ, ମୁଁ ମୁଣ୍ଡ ପାତି ସହି ନେବି।
ରୁହନ୍ତୁ ବାପା, ଆପଣଙ୍କର ଏହି ନୀତି ପାଇଁ ଆପଣ ନିଜେ ହଇରାଣ ହଉଛନ୍ତି, ତା ସହିତ ଆମକୁ ମଧ୍ୟ ହଇରାଣ କରୁଛନ୍ତି।
ଗଦାଧର,
ଥରୁଟିଏ ମୋ ମାକୁ ଦେଖନ୍ତୁ ବାପା। ରାଜକନ୍ୟା ହୋଇ ବି ତାଙ୍କ ନାକ କାନ କଣ୍ଠରେ ରତିଟିଏ ସୁନା ନାହିଁ। ଦୁଃଖ ଯନ୍ତ୍ରଣା ଅନଳରେ ଜଳି ଜଳି ମା ମୋର କଳା କାଠ ପଡ଼ିଗଲେଣି, ଆଉ ତାପରେ ବି ଆପଣ।
ଗଦାଧର, ଦୀର୍ଘ 40 ବର୍ଷ ଧରି ତମ ମାତା ଦୁଃଖ ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି ମୋ ପାଦ ସହିତ ପାଦ ମିଳେଇ ଏତେ ବାଟ ଚାଲି ଆସିଛନ୍ତି। ଯଦି ସେ ଆଜି ଚାଲିବାରେ ଅସମର୍ଥ, ତାକୁ କହିଦିଅ ସେ ତାଙ୍କର ପିତୃଗୃହ ଅନୁଗୁଳ ରାଜପ୍ରାସାଦକୁ ଚାଲି ଯାଇପାରନ୍ତି। ହେଲେ ମୋ ସ୍ୱାଭିମାନକୁ ଜଳାଞ୍ଜଳି ଦେଇପାରିବିନି ଗଦାଧର ମା, ଜମା ଦେଇପାରିବିନି, ଜମା ଦେଇପାରିବିନି।
ଗଦାଧର, ଗଦାଧର ବାବୁ, ମୋ କଥା ଟିକେ ଶୁଣ। ଗଦାଧର ବାବୁ, ଗଦାଧର ବାବୁ, ଗଦାଧର ବାବୁ, ଗଦାଧର ବାପା।
ହଇଏ ରୁନା ଆପା, ସେ ରାଜାଟା ତ ବଡ଼ ଅହଙ୍କାରୀ ହୋ।
ହଁ, ତାର ଅହଙ୍କାର ନିଆଁରେ ସେ ଦିବାନଟା ହିଂସାର ଘିଅ ଢାଳି ସାମନ୍ତକୁ ନିର୍ଯାତନା ନିଆଁରେ ଜାଳିବାକୁ ଚେଷ୍ଟା କରିଥିଲା।
ରାଜା ତାହେଲେ ସାମନ୍ତକୁ ଘରୁ ବାହାର କରିଦେଇଥିବେ। ସାମନ୍ତ ତାଙ୍କର 11ଟା ଛୁଆ ପିଲାଙ୍କୁ ଧରି ଗଲେ କୁଆଡ଼େ?
ନାଇଁ ନାଇଁ ନବୀନା, ଏ ଦୁନିଆ ଈଶ୍ୱରଙ୍କ ଇଚ୍ଛାରେ ପରିଚାଳିତ। ଯୋଉଦିନ ସାମନ୍ତକୁ ରାଜା ଘରୁ ବାହାର କରିଥିବାର ଯୋଜନା କରିଥିଲେ, ଠିକ ସେଇଦିନ ୟୁରୋପର ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀ ଥିବେର ସାହେବ, ଯୋଗେଶ ଚନ୍ଦ୍ର ରାୟ ଏ ସମସ୍ତେ ପଠାଣିଙ୍କ ଘରେ ଉପଗତ ହେଲେ। ଏ ଖବର ପାଇ ରାଜାଙ୍କର ହୃଦକମ୍ପନ ହେଲା। ସେ ସଙ୍ଗେ ସଙ୍ଗେ ସାମନ୍ତକୁ ସବୁ ପ୍ରକାର ସୁବିଧା ଦେବା ପାଇଁ ବାଧ୍ୟ ହେଲେ।
ତାମାନେ ଆଜିକାଲିର ନେତା ଆଉ ବିଧାୟକଙ୍କ ପରି ସାମନ୍ତ ଚନ୍ଦ୍ରଶେଖରଙ୍କୁ ମାଗଣା ଗାଡ଼ି ଘୋଡ଼ା ଚାକର ବାକର, ତା ଉପରେ Z+ ସୁରକ୍ଷା ନାଇଁ?
ନବୀନା, ତୋର ଆଧୁନିକ ସଭ୍ୟତା ସିନା ଫ୍ରି ରାଜନୀତି ଉପରେ ଗଢ଼ି ଉଠୁଛି, ହେଲେ ସାମନ୍ତେ ସ୍ୱାଭିମାନୀ ମଣିଷ ଥିଲେ।
ଇଏ ସ୍ୱାଭିମାନୀ ମଣିଷ ଗୁଡ଼ା ବଡ଼ ଜିଦଖୋର, ମରିଯିବେ ହେଲେ ନିଜ ଆଦର୍ଶରୁ ଓହରି ଆସିବେ ନାହିଁ। ଆଚ୍ଛା, ତାପରେ କଣ ହେଲା?
ତାପରେ ଆଉ କଣ ହବ? ସାମନ୍ତଙ୍କର ଜୀବନୀ ଗାଡ଼ି ଆଦର୍ଶ ରେଳପଟ୍ଟି ଉପରେ ଧାଇଁବାକୁ ଲାଗିଲା। ଦୁଃଖ ଯାତ୍ରାକୁ ଖାତିରି ନ କରି ପୂର୍ବ ପରି ସାହିତ୍ୟ ଚର୍ଚ୍ଚା, ଆକାଶକୁ ନିରୀକ୍ଷଣ, ଗରିବ ଲୋକମାନଙ୍କୁ ସାହାଯ୍ୟ, ଏମିତି କରି କରି ଦୀର୍ଘ 10 ବର୍ଷ ବିତିଗଲା। ତାଙ୍କର କ୍ଷୀଣ ଶରୀର ଅଗ୍ନିମାଧ୍ୟ, ଅର୍ଶ, ଅନ୍ତକୋଷ, ଶ୍ୱାସ ରୋଗରେ ଆହୁରି ଆହୁରି ଦୁର୍ବଳ ହେବାକୁ ଲାଗିଲା। ସେଦିନ
ସେଦିନ?
ସେ ଯନ୍ତ୍ରଣାରେ ଛଟପଟାଇ
ଗଦାଧର ମା, ଗଦାଧର ମା, ଗଦାଧର। ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ମରିବା ଆଗରୁ ତମେ କଣ ଥରୁଟିଏ ମତେ ଦର୍ଶନ ଦବ ନାହିଁ ପ୍ରଭୁ?
କଣ ହେଲା ଗଦାଧର ବାପା? ପେଟ ଯନ୍ତ୍ରଣା ବେଶୀ ହଉଛି ନା କଣ?
ହଁ ଗଦାଧର ମା, ଆଜି ଏ ପେଟ ଯନ୍ତ୍ରଣା ଜମା ସହି ହେଉନି।
ନିଅ, ତମେ ଏଇ ଔଷଧ ଖାଇଦିଅ, ଦେଖିବ ଦେଖିବ ତମକୁ ଭଲ ଲାଗିବ।
ନାଇଁ ନାଇଁ ଗଦାଧର ମା, ଔଷଧର ଆଉ ଆବଶ୍ୟକତା ନାହିଁ। ମୁଁ ମରିବା ଆଗରୁ ଥରୁଟିଏ ଶ୍ରୀମନ୍ଦିରରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛି ଗଦାଧର ମା। ମୁଁ ଶ୍ରୀକ୍ଷେତ୍ରକୁ ଯିବି, ମୁଁ ଶ୍ରୀକ୍ଷେତ୍ରକୁ ଯିବି ଗଦାଧର ମା।
ଓହୋ, ତମେ ଏମିତି କଣ କହୁଛ କହିଲ? 8 ଦିନ ହେଲାଣି ତମ ଦେହରୁ ଜ୍ୱର କମିନି, ପେଟ ଯନ୍ତ୍ରଣାରେ ତମେ ଉଠି ବସି ପାରୁନ, କାଶି କାଶିକି ବେଦମ ହଉଛ, ଆଉ ଏଭଳି ଅବସ୍ଥାରେ ତମେ ଏତେ ବାଟ ଯିବ କେମିତି?
ଗଦାଧର ମା, ମନ ଦୃଢ଼ ଥିଲେ ଅସମ୍ଭବ ମଧ୍ୟ ସମ୍ଭବ ହେଇପାରେ ଗଦାଧର ମା। ଶ୍ରୀକ୍ଷେତ୍ରକୁ ଯିବି ଗଦାଧର ମା। ତମେ ଗଦାଧରକୁ କୁହ, ସେ ମତେ ଆଜି ମଧ୍ୟାହ୍ନରେ ଶ୍ରୀକ୍ଷେତ୍ରକୁ ନେଇଯାଅ। ମୁଁ ଶ୍ରୀକ୍ଷେତ୍ରକୁ ଯିବି, ମୁଁ ଶ୍ରୀକ୍ଷେତ୍ରକୁ ଯିବି ଗଦାଧର ମା, ମୁଁ ଶ୍ରୀକ୍ଷେତ୍ରକୁ ଯିବି।
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ତମେ ଏଠି ବସିଲ, ବସ ବସ। ଦେଖ, ତମେ ଔଷଧ ଖାଇଦିଅ, ତମ ଦେହଟା ଥରେ ଭଲ ହେଇଯାଉ, ତାପରେ ଆମେ ସାଥୀ ହୋଇ ପୁରୀକୁ ଯିବା। ନିଅ।
ନାଇଁ ଗଦାଧର ମା, ମତେ କାହିଁ ଲାଗୁଛି ମୁଁ ଆଉ ବଞ୍ଚିବିନି।
ଗଦାଧର ବାପା,
ମରିବା ଆଗରୁ ଥରୁଟିଏ ନରେନ୍ଦ୍ର ସ୍ନାନ କରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି ଗଦାଧର ମା। ମୁଁ ଶ୍ରୀକ୍ଷେତ୍ରକୁ ଯିବି ଗଦାଧର ମା, ମୁଁ ଶ୍ରୀକ୍ଷେତ୍ରକୁ ଯିବି।
ବାପା, ଆପଣ ଠିକ ନହେଲା ଯେ ଆପଣ କୁଆଡେ ଯାଇପାରିବେନି।
ଗଦାଧର,
ମୁଁ ଆଠ ମଲ୍ଲିକ ରାଜବୈଦ୍ୟଙ୍କୁ ଖବର ଦେଇ ସାରିଛି, ସେ କାଲି ଆସି ପହଞ୍ଚିଯିବେ। ଦେଖିବେ, ସେ ଆସିଗଲେ ଆପଣ ପୁରା ଠିକ ହେଇଯିବେ।
ଆରେ ତମେ ବୁଝୁନ କାହିଁକି? ପୁରୀ ଜିଲ୍ଲାପାଳ କାର୍ଯ୍ୟାଳୟରୁ ଚିଠି ଆସିଛି, ମତେ ନିଜେ ଉପସ୍ଥିତ ରହି କୋଷାଳୟରୁ ମାସିକ ଭତ୍ତା ଗ୍ରହଣ କରିବାକୁ ପଡ଼ିବ। ତା ନହେଲେ ଟଙ୍କା ସବୁ ଫେରିଯିବ ରେ।
ଫେରିଯାଉ, ଫେରିଯାଉ ସେ ଟଙ୍କା, କିନ୍ତୁ ଆପଣ ଠିକ ନହେଲା ଯେ ଆପଣ କୁଆଡେ ବି ଯାଇପାରିବେନି। ବସନ୍ତୁ, ବସନ୍ତୁ। ମା, ସେ ଔଷଧ ଦିଅ ମା।
ଆରେ ତମେ ବୁଝୁନ କାହିଁକି? ଟଙ୍କା ଫେରିଗଲେ ମୁଁ ମହାଜନର ଋଣ ଶୁଝି ପାରିବିନି। ଆରେ ମୁଁ ଋଣୀ ହେଇ ମରିବାକୁ ଚାହେଁ ନା। ଏଇ ଦେଖ, ଏଇ ଦେଖ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ବାହା କଲେ ମତେ ଡାକୁଛନ୍ତି। ମୁଁ ଯିବି, ମୁଁ ଯିବି ଜଗନ୍ନାଥଙ୍କୁ ଯିବି। ମୁଁ ନରେନ୍ଦ୍ର ସ୍ନାନ କରି ଜଗତରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି। ଶ୍ରୀ ଜଗନ୍ନାଥ।
ଗଦାଧର ବାପା, ତମେ କାହିଁକି ଏମିତି ମାୟା ପାଗଳଙ୍କ ପରି ହଉଛ?
ଯାବତ ଜନନಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନಂ। ଏ ଗଦାଧର ମା, ଗଦାଧର ମା, ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ ଗଦାଧର ମା। ତୁମକୁ ମୋର ଋଣ, ମତେ ଗଦାଧର ସହିତ ଆଜି ମଧ୍ୟାହ୍ନରେ ଶ୍ରୀକ୍ଷେତ୍ରକୁ ପଠେଇ ଦିଅ।
ବାପା।
ହେ ଗଦାଧର, ଆଜି ମଧ୍ୟାହ୍ନର ମାହାନ୍ଦ ବେଳାରେ ଆମେ ଶ୍ରୀକ୍ଷେତ୍ରକୁ ଯିବା। ଏଇଟା ତୋ ବାପାଙ୍କର ଶେଷ ଆଦେଶ। ହେ ଗଦାଧର ମା, ଗଦାଧର ମା, କାନ୍ଦନି, କାନ୍ଦନି ଗଦାଧର ମା। ମୁଁ ଜଗନ୍ନାଥଙ୍କୁ ଡାକୁଛି, ସେ ଯେମିତି ମୋତେ ଦର୍ଶନ ଦେବେ ଆଉ ମୋ ମହାପ୍ରସାଦ ନେଇ ତୁମ ପାଖକୁ ଫେରି ଆସିବି। ଚାଲ, ପୁଷ୍ପ ଜଳରେ ମୋତେ ସ୍ନାନ କରେଇ ମୋତେ ହସି ହସି ଶ୍ରୀମନ୍ଦିରକୁ ପଠେଇଦେବ। ଚାଲ।
ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା, ଦାରିଦ୍ର୍ୟ ତୁମ୍ଭର ସଙ୍ଗ ହେଲା ସଦା।
ଆହା ରୋଗ ଦୁଃଖ ଯନ୍ତ୍ରଣାରେ କ୍ଷୀଣ, ଋଣର ଦାରୁଣ ଚିନ୍ତାରେ ମଳିନ। ଆ ଆ ଜରା ଜୀର୍ଣ୍ଣାଙ୍ଗ ଦିଶେ କେଡ଼େ ମ୍ଳାନ, ପ୍ରାତେ ଦୀପ ଯଥା ଆସନ ନିର୍ବାଣ, ପ୍ରାତେ ଦୀପ ଯଥା ଆସନ ନିର୍ବାଣ, ପ୍ରାତେ ଦୀପ ଯଥା ଆସନ ନିର୍ବାଣ। ଆ
ହୟ ରୁନା ଆପା, କଥାଟାକୁ ଏମିତି ମଝିରେ ଛାଡ଼ି ଦେଇ କଣ ଯାଉଛ? ସାମନ୍ତ ଚନ୍ଦ୍ରଶେଖର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେ ନା? ଆରେ, ଏମିତି ନୀରବ କଣ ରହିଲ? ସେ ବାଟରେ ଯାଉ ଯାଉ କଣ ତାଙ୍କର କିଛି ହେଇଗଲା କି?
ନାଇଁ ନାଇଁ ନବୀନା, ନାଇଁ। ଭକ୍ତର ଭକ୍ତି ନିକଟରେ ରୋଗ ଯନ୍ତ୍ରଣା ସବୁ ହାର ମାନିଲା। ବଡ଼ କଷ୍ଟରେ, ବଡ଼ କଷ୍ଟରେ ସେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲେ।
ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା, ଦାରିଦ୍ର୍ୟ ତୁମ୍ଭର ସଙ୍ଗ ହେଲା ସଦା। ଦୂର ବିଦେଶର ବାଟୋଇ ମୁହିଁରେ ଯାଉଛି ଶାନ୍ତ ଘର। ମୋ ଶାନ୍ତ ଘର ମହୋଦଧି କୂଳ ଶଙ୍ଖ କ୍ଷେତ୍ର ନୀଳାଚଳ, ଶଙ୍ଖ କ୍ଷେତ୍ର ନୀଳାଚଳ, ଶଙ୍ଖ କ୍ଷେତ୍ର ନୀଳାଚଳ।
ସେ ନିଶ୍ଚୟ ଆନନ୍ଦ ବଜାରରେ ଆନନ୍ଦରେ ମହାପ୍ରସାଦ ଖାଇଥିବେ।
ହଁ ହଁ, ସେ ମହାଆନନ୍ଦରେ ମହାପ୍ରସାଦ ଆନନ୍ଦ ବଜାରରେ ଖାଇଲେ। ହେଲେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ 22 ପାହାଚ ଉପରକୁ ଚଢି ଯାଇଥିଲେ ସିନା, ହେଲେ ଓହ୍ଲେଇଲା ବେଳେ
ଓହ୍ଲେଇଲା ବେଳେ କଣ ହେଲା?
22 ପାହାଚରୁ ପଡ଼ି ଗଡ଼ି ଗଡ଼ି ତଳେ ପଡ଼ିଗଲେ। ପୁତ୍ର ଗଦାଧର, ପୁତ୍ର ଗଦାଧର ବଡ଼ କଷ୍ଟରେ ତାକୁ ଉଠେଇ ବସାକୁ ନେଇଗଲେ। ତା ପରଦିନ 1904 ମସିହା ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି।
ଗଦାଧର, ଗଦାଧର।
ଆଜ୍ଞା ବାପା।
ଗଦାଧର, ଏ ଗାମୁଛା ଓଦା କରି ଆଣିଲ?
ହଁ ବାପା।
ମୋ ସର୍ବାଙ୍ଗକୁ ସେ ଓଦା ଗାମୁଛାରେ ପୋଛି ଦିଅ ଗଦାଧର।
ହେଲେ ବାପା, ଆପଣଙ୍କ ଦେହରେ ଜ୍ୱର ଭର୍ତ୍ତି ହେଇଅଛି, ଏଇ ଓଦା ଗାମୁଛାରେ ମୁଁ ଆପଣଙ୍କୁ କେମିତି ପୋଛି ଦେବି ବାପା?
ପୋଛି ଦିଅ। ତ ବୁଝୁନ କାହିଁକି ଗଦାଧର? ମୋର ଗଣନା କେବେ ତ୍ରୁଟି ହେବ ନାହିଁ। ଆଉ ମାତ୍ର ଦଣ୍ଡାଏ ମୋ ପାଖରେ ଅଛି, ମତେ ଗାମୁଛାରେ ପୋଛି ଦିଅ। ଆରେ ଅଶୌଚର ମୃତ୍ୟୁ ସୁଖ ମୃତ୍ୟୁ ନୁହଁ। ପୋଛି ଦିଅ, ପୋଛି ଦିଅ। ଗଦାଧର, ମୋ ମସ୍ତକ, ବକ୍ଷ ଆଉ ବାହୁରେ ଚନ୍ଦନ ଲେପନ କର। ଚନ୍ଦନ, ଚନ୍ଦନ। ଜଳ ତୁଳସୀ, ମୋ ଅଧରରେ ଟିକେ ଜଳ ତୁଳସୀ ଦିଅ। ଜଳ ତୁଳସୀ, ଜଳ ତୁଳସୀ। ମହାପ୍ରସାଦ, ମହାପ୍ରସାଦ ଦିଅ। ମହାପ୍ରସାଦ, ମହାପ୍ରସାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବାପା, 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 ବାପା।
ଗଦାଧର, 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 ସତ କୁହ ଗଦାଧର, ସତ କୁହ, ତମ ବାପାଙ୍କୁ ତମେ କୋଉଠି ଛାଡି ଆସିଛ?
ପୁରୀ ସ୍ୱର୍ଗ ଦ୍ୱାରରେ ବାପାଙ୍କର ଶେଷ କାର୍ଯ୍ୟ ସମ୍ପନ୍ନ ହୋଇସାରିଛି ମା। ଆପଣ ଯଦି ଏମିତି ଅଧୈର୍ଯ୍ୟ ହେବେ, ତାହେଲେ ଆମକୁ କିଏ ସମ୍ଭାଳିବ ମା?
ନାଇଁ ଗଦାଧର, ତମ ବାପାଙ୍କୁ ମୁଁ ବହୁତ ଭଲ ପାଏ। ସେ ବି ମତେ ବହୁତ ଭଲ ପାଆନ୍ତି। ସେ ମତେ ଏକୁଟିଆ ଛାଡି କୁଆଡେ ଯିବେନି। ସେ ମତେ ଏକୁଟିଆ ଛାଡି କୁଆଡେ ଯିବେନି। ଏଇ ପୋଥି, ଏଇ ସବୁ ଯନ୍ତ୍ର, ଏଇ ଆକାଶ, ଏଇ ଗ୍ରହ ନକ୍ଷତ୍ର, ଏମାନେ ସମସ୍ତେ ତାଙ୍କୁ ମୋଠୁ ଛଡେଇ ନେଲେ ଗଦାଧର, ଛଡେଇ ନେଲେ।
ମା।
ନାଇଁ,
ନାଇଁ ଗଦାଧର, ଯୋଉମାନେ ମୋ ସୁନାର ସଂସାରକୁ ଚୂନା କରିଛନ୍ତି, ମୁଁ ସେମାନଙ୍କୁ ଛାଡ଼ିବିନି। ମୁଁ ସେମାନଙ୍କୁ ଭାଙ୍ଗିରୁଜି ଚୁରମାର କରିଦେବି, ଚୁରମାର କରିଦେବି, ଚୁରମାର କରିଦେବି।
ନାଇଁ ମା, ନାଇଁ। ବାପା ଗଲାବେଳେ କହି ଯାଇଛନ୍ତି, ଏସବୁକୁ ଆମେ ସାଇତି ରଖିବା ଆଉ ଏସବୁକୁ ସମାଜର କଲ୍ୟାଣ ପାଇଁ ବିନିଯୋଗ କରିବା।
ସମାଜ, ତମର ଏ ସମାଜ ଆମକୁ କଣ ଦେଇଛି ଗଦାଧର? ଏଇ ସମାଜକୁ ନୂଆ ଧାରଣା ଦେବା ପାଇଁ ତମ ବାପା ନିଜ ଜୀବନକୁ ଉତ୍ସର୍ଗ କରିଗଲେ, ହେଲେ ତମର ଏ ସମାଜ?
ନାଇଁ ମା, ଏ ସମାଜ ବାପାଙ୍କୁ ଢେର କିଛି ଦେଇଛି। ପ୍ରଫେସର ଯୋଗେଶ ଚନ୍ଦ୍ର ରାୟ, ଭକ୍ତ କବି ମଧୁସୂଦନ ରାଓ, ଗଡ଼ଜାତ ବାସିନୀ, ଉତ୍କଳ ପତ୍ରିକା ପରି ଖ୍ୟାତିନାମା ପତ୍ରିକା ଗୁଡ଼ିକ ବାପାଙ୍କ ବିୟୋଗରେ ସ୍ମୃତିଚାରଣ କରିଛନ୍ତି। ଆଉ ତୁମେ ଦେଖିବ ମା, ଭୁବନାନନ୍ଦ ବାବୁଙ୍କ ଉଦ୍ୟମରେ ପ୍ରକାଶ ପାଇଥିବା ବାପାଙ୍କର ସିଦ୍ଧାନ୍ତ ଦର୍ପଣ ବାପାଙ୍କୁ ଚିରଦିନ ପାଇଁ ଅମର କରି ରଖିବ।
ହେଲେ ଗଦାଧର, ତମ ବାପାଙ୍କ ବିନା ମୁଁ ବଞ୍ଚି ପାରିବିନି।
ନାଇଁ ମା, ନାଇଁ, ବାପା ଆମକୁ ଛାଡ଼ି କୁଆଡ଼େ ଯାଇନାହାନ୍ତି। ତାଙ୍କ ପବିତ୍ର ଆତ୍ମା ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ଲୀନ ହୋଇଯାଇଛି। ଆଉ ଯେତେ ଦିନ ଯାଇ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଥିବେ, ସେତେ ଦିନ ଯାଇ ଆମ ବାପା ଆମ ପାଖରେ ଅଛନ୍ତି ମା, ଆମରି ପାଖରେ ଅଛନ୍ତି।
ରହିବ ତାବତ ଭବେ ତୁମ୍ଭେ ଯଶ ଦୀପିବେ ଯାବତ ଜ୍ୟୋତି ଛନ୍ଦାସ। ସିଦ୍ଧାନ୍ତ।